ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଗଣନା 2023 କି ଆପଣମାନଙ୍କୁ ସ୍ୱାଗତ। ଆମ ରାଜ୍ୟ ଓଡ଼ିଶା, ପ୍ରାକୃତିକ ଗନ୍ତାଘର ଓଡ଼ିଶା, ପର୍ଯ୍ୟଟନ ସ୍ଥଳୀର ଅନନ୍ୟ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନଗୁଡ଼ିକରେ ଭରପୁର ଓଡ଼ିଶା। ଏପଟରେ ଗୋଟିଏ ପଟରେ କୃଷିଜାତ ଦ୍ରବ୍ୟ, ସେପଟରେ ଖଣିଜଜାତ ଦ୍ରବ୍ୟ, ଅନ୍ୟପଟରେ ମନ୍ଦିର ମାଳିନୀ ହେଉଛି ଓଡ଼ିଶା। ଏ ଓଡ଼ିଶାକୁ ନେଇ ଆଜିର ଗଣନା କେମିତି ରହିବ ଓଡ଼ିଶା ପାଇଁ 2023? ମୋ ସହିତ ଯୋଗ ଦେଇଛନ୍ତି ଏ ଗଣନାରେ ଆପଣମାନଙ୍କୁ ଓଡ଼ିଶା ସମ୍ପର୍କରେ କହିବା ପାଇଁ ପଣ୍ଡିତ ପ୍ରଦୋଷ କୁମାର ନନ୍ଦ,
ଜୟ ଜଗନ୍ନାଥ।
ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ,
ନମସ୍କାର।
ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, ମୁଁ ଆପଣମାନଙ୍କର ରଞ୍ଜନ କୁମାର ମହାପାତ୍ର।
ନମସ୍କାର।
ଦର୍ଶକ ବନ୍ଧୁ, ଯଦି ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟକୁ ଦେଖିବା, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ହେଲା 1936 ମସିହା ଏପ୍ରିଲ ମାସ 1 ତାରିଖ, ସେ 1 ତାରିଖର ଜାତକକୁ ନେଇ ଯଦି ବିଚାର କରିବା, ଓଡ଼ିଶା ରାଶି ହେଉଛି କର୍କଟ ରାଶି, ମିଥୁନ ଲଗ୍ନ। ଲଗ୍ନରେ କେତୁ ଅବସ୍ଥାନ କରୁଥିଲା ବେଳେ ଦ୍ୱିତୀୟରେ ଚନ୍ଦ୍ର, ସପ୍ତମରେ ରାହୁ ବୃହସ୍ପତି ଅବସ୍ଥାନ କରୁଅଛନ୍ତି, ନବମରେ ଶୁକ୍ର ଶନି, ଦଶମରେ ରବି ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଥିଲା ବେଳେ ଏକାଦଶରେ ନିଜ ଘରେ ମଙ୍ଗଳଙ୍କର ଅବସ୍ଥାନ ହୋଇଅଛି। ଯଦି ବିଚାର କରିବା ତେବେ ଓଡ଼ିଶାର ରାଶିଚକ୍ର ଅନୁସାରେ ବର୍ତ୍ତମାନ ଜାତକରେ ରାହୁ ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି। ଏହାକୁ ନେଇ ଆଜିର ଫଳାଫଳ। ପ୍ରଥମେ ଯିବା ଶ୍ରୀଯୁକ୍ତ ନନ୍ଦଙ୍କ ପାଖକୁ। ଶ୍ରୀଯୁକ୍ତ ନନ୍ଦ, ଏଇ ଯେଉଁ ଜାତକ ଚକ୍ର ଓଡ଼ିଶାର ଏବଂ ମହାଦଶା ଚାଲିଛି, ଏହାକୁ ନେଇ ଚଳିତ ବର୍ଷ ଓଡ଼ିଶା ପାଇଁ କେତେ ଫଳଦାୟୀ ରହିବ କୁହନ୍ତୁ।
ବଡ଼ ଆନନ୍ଦର ବିଷୟ, ଚଳିତ ବର୍ଷ ଆମ ଉତ୍କଳ ଦେଶ ଓଡ଼ିଶା ପାଇଁ 2023ର ଗ୍ରହସ୍ଥିତି ଅତ୍ୟନ୍ତ ଅନୁକୂଳ ରହିବ। ତାର କାରଣ ଏଇଆ, ବୃହସ୍ପତି ଏବଂ ରାହୁ ଏ ସମସ୍ତ ଗ୍ରହମାନେ ଶୁଭ ଫଳ ଦେବାରେ ପୁରା ସହଯୋଗ କରିବେ। ବୃହସ୍ପତି ନବମରେ ରହିବେ। ନବମରେ ରହିବା ଫଳରେ ସିଏ ଦେଶର ଭାଗ୍ୟ ଭବିଷ୍ୟତ ସବୁଥିପାଇଁ ସହଯୋଗ ସବୁ କ୍ଷେତ୍ରରେ ଆମକୁ ମିଳିବ ଏବଂ ଆମର ପ୍ରଶାସନ ଦେଶକୁ ଆଗେଇ ନେବା ପାଇଁ ସବୁ କ୍ଷେତ୍ରରେ ସହଯୋଗ କରିବ ଏବଂ ଚେଷ୍ଟା ହିଁ କରିବ।
ସାଧାରଣତଃ ଜ୍ୟୋତିର୍ବିଦମାନେ ଅକ୍ଷାଂଶ ଦ୍ରାଘିମାକୁ ନେଇ ଜ୍ୟୋତିଷ ତତ୍ତ୍ୱକୁ ଆକଳନ କରୁଥିଲା ବେଳେ କେହି କେହି ଅଙ୍କଗଣିତକୁ ନେଇ ମଧ୍ୟ ଆକଳନ କରନ୍ତି। ଏହାକୁ ବିଚାର କଲାକୁ ଓଡ଼ିଶା ରାଶି ହେଉଛି କର୍କଟ, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଲଗ୍ନ ହେଉଛି ମିଥୁନ। ତାହେଲେ ବିଚାର କରିବା, ଆପଣ କହିଲେ ନବମ ବୃହସ୍ପତି, ଏପଟରେ ଦଶମ ବୃହସ୍ପତି, ଅନ୍ୟପଟରେ ଯେତେବେଳେ ବକ୍ରି ହେଇଯିବେ ଇଏ ଏକାଦଶ ବୃହସ୍ପତି ହେଇଯିବେ। ଯେତେବେଳେ ମେଷ ରାଶିରେ ଅବସ୍ଥାନ କରିବେ ଏପ୍ରିଲ 21 ତାରିଖ ପରେ ଇଏ ଏକାଦଶ ବୃହସ୍ପତି ହେଇଯିବେ। ଏହାକୁ ବିଚାର କଲାବେଳକୁ ଏ ବର୍ଷ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ କିଛିଟା ପ୍ରତିଶ୍ରୁତି ଆଣିଦେବ ବୋଲି ଆମେ ବିଶ୍ୱାସ କରିବା। ମା ପ୍ରଜ୍ଞା ତ୍ରିପାଠୀ,
2023 ଇଂରାଜୀ ନବବର୍ଷ କଥା ଯଦି ଦେଖିବା ତ ଏ ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ରମା ରହୁଛନ୍ତି ଏବଂ କନ୍ୟା ଲଗ୍ନ ରହୁଛି, ଯେଉଁ 1/1/2023 ମସିହା ହେଉଛି। ଆମ ଓଡ଼ିଶାର ରାଶି ହେଉଛି କର୍କଟ ରାଶି ଏବଂ ମିଥୁନ ଲଗ୍ନ ରହୁଛି। ବର୍ଷର ପ୍ରଥମାର୍ଦ୍ଧରେ ଯିଏକି ଏଇ ଜାନୁଆରୀ ମାସ 17 ତାରିଖରେ ରାଶିର ଅଷ୍ଟମ ସ୍ଥାନକୁ ଆସିବେ ଶନି ଭଗବାନ ଏବଂ ଲଗ୍ନର ଆସିବେ ନବମକୁ। ଏବଂ ବର୍ତ୍ତମାନ ଚାଲିଛି ରାହୁ ଧନୁ ରାଶିରେ ଅଛନ୍ତି ଏବଂ ମଙ୍ଗଳ ମେଷ ରାଶିରେ ଅଛନ୍ତି। ରାହୁଙ୍କର ଦଶାରେ ମଙ୍ଗଳଙ୍କର ଅନ୍ତର ଚାଲିଛି। ତାପରେ 21 ଏପ୍ରିଲରେ ବୃହସ୍ପତି ଯିଏକି ବର୍ତ୍ତମାନ କର୍କଟ ରାଶିର ରାଜ୍ୟର ଯେଉଁ ରାଶି ରହିଲା ତାଙ୍କର ନବମ ସ୍ଥାନରେ ଅଛନ୍ତି, ଭାଗ୍ୟ ସ୍ଥାନରେ ଅଛନ୍ତି, ଭାଗ୍ୟ ବୃଦ୍ଧି ନିଶ୍ଚୟ ଭାବରେ ହେବ। ଏବଂ ଏହାପରେ ଏପ୍ରିଲରେ ସେ ଆସିଯିବେ ଏପ୍ରିଲ 21ରେ ମେଷ ରାଶିକୁ, ମାନେ ଦଶମ ସ୍ଥାନକୁ ଆସିବେ, କର୍ମର ବୃଦ୍ଧି ହେବ ଏବଂ ତା ସହିତ ଲଗ୍ନ ଅନୁସାରେ ଏହା ଏକାଦଶରେ ରହିବେ। ଏହା ଲଗ୍ନ ପାଇଁ ଏବଂ ରାଶି ପାଇଁ ଉଭୟ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ବର୍ଷର ଶେଷ, ଯେଉଁଟାକି ବର୍ଷ ସରିବାକୁ ତ ଅଳ୍ପ ଦିନ ଥିବ, 30 ଅକ୍ଟୋବରରେ ଯିଏକି ଦଶମ ସ୍ଥାନର ରାହୁ ଯିଏକି ନବମ ସ୍ଥାନକୁ ଆସିବେ, ଏହା ହେଉଛି ରାଶି ଅନୁସାରେ, କିନ୍ତୁ ଲଗ୍ନ ଅନୁସାରେ ଏକାଦଶରୁ ଦଶମ ସ୍ଥାନକୁ ଆସିବେ। କିନ୍ତୁ ଶନିଙ୍କର ଯେଉଁ ନବମ ସ୍ଥାନକୁ ଆସିବେ ଏହା ଲଗ୍ନ ଅନୁସାରେ ହେବ। ତେଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ରାଶି ଏବଂ ଲଗ୍ନ ଅନୁସାରେ ଉଭୟ ପାଇଁ ଏଇ ଯେଉଁ ଗୋଚର ଏହା ଆମର ରାଜ୍ୟ ପାଇଁ ବହୁତ ଶୁଭ ରହୁଛି। କିନ୍ତୁ ଏଇ ଯେଉଁ ରାହୁରେ ଯେଉଁ ମଙ୍ଗଳ ଚାଲିଛନ୍ତି, ଏ ସାମାନ୍ୟ ଏକାଦଶରେ ମଙ୍ଗଳ ଅଛନ୍ତି, ଠିକ୍ ଅଛି, ନିଜ ସ୍ୱଗୃହରେ ଅଛନ୍ତି, କିନ୍ତୁ ଗୋଚର ଅନୁସାରେ ଯେଉଁ ଫଳ ରହିବ ଏହା ନିଶ୍ଚୟ ଭାବରେ ଆମର ରାଜ୍ୟ ପାଇଁ ବହୁତ ଭଲ ରହିବ।
ଯେ ଜାତକ ଚକ୍ରକୁ ଦେଖିବା, ମଙ୍ଗଳ ରହିଛନ୍ତି ଜାତକ ଚକ୍ରରେ ଲଗ୍ନ ଅନୁସାରେ ମଙ୍ଗଳ ରହିଛନ୍ତି ଏକାଦଶରେ। ଚଳିତ ବର୍ଷ ମଙ୍ଗଳ ରହିଛନ୍ତି ବୃଷରେ, ବର୍ଷ ଆରମ୍ଭରୁ। ଏହାକୁ ବିଚାର କଲାବେଳକୁ ବର୍ଷର ପ୍ରଥମାର୍ଦ୍ଧ ନିଶ୍ଚିତ ଭାବରେ ଭଲ ଯିବ ବୋଲି ଆମେ ବିଶ୍ୱାସ କରୁଛେ, ଆଶା କରୁଛେ। ଦ୍ୱିତୀୟାର୍ଦ୍ଧ ମଧ୍ୟ ଆମକୁ ଆଶାତୀତ ଫଳ ପ୍ରଦାନ କରିବ। ତେବେ ଏ ଗ୍ରହ ସ୍ଥିତିକୁ ନେଇ ପଣ୍ଡିତ ମହାପାତ୍ର କେଉଁପରି ଭାବରେ ଆମେ ଆକଳନ କରିବା ଓଡ଼ିଶାର 2023 ଭବିଷ୍ୟତ କ'ଣ ହେବ?
2023ର ଯଦି ଆମେ ଦେଖିବା ରାଜ୍ୟର ଫଳାଫଳ ବର୍ତ୍ତମାନ ପିରିୟଡ଼ରେ, ଯେହେତୁ ପୁଷ୍ୟା ନକ୍ଷତ୍ର କର୍କଟ ରାଶି ହେଉଛି ରାଜ୍ୟର ରାଶି ନକ୍ଷତ୍ର ଏବଂ ମିଥୁନ ଲଗ୍ନ, ବର୍ତ୍ତମାନ ପିରିୟଡ଼ରେ ଯେହେତୁ ସପ୍ତମ ସ୍ଥାନରେ ରାହୁ ବୃହସ୍ପତି ରହିଛନ୍ତି ଜାତକ ଚକ୍ର ରାଜ୍ୟର, ତ ଆମେ ଦେଖିବା ମୋଟାମୋଟି ଭାବରେ କ'ଣ ରହିବ ଫଳାଦେଶ। ଯେହେତୁ ବର୍ତ୍ତମାନ କର୍କଟ ରାଶି ପାଇଁ ବୃହସ୍ପତି ରାଜ୍ୟର ସପ୍ତମ ସ୍ତର ରହିଛି, ତେଣୁକରି ବର୍ତ୍ତମାନ ପିରିୟଡ଼ ଆମେ ଦେଖିବା ଅପ୍ରେଲ ମାସ 21 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଉଚ୍ଚସ୍ଥ ଫଳ ପ୍ରଦାନ କରିବେ କର୍କଟ ରାଶି ପାଇଁକି, ଏବଂ ତା ପରବର୍ତ୍ତୀ ସମୟରେ ଦଶମ ବୃହସ୍ପତି ଆସିବେ, ସ୍ଥିତି ରହିବ କର୍କଟ ରାଶିର, ତ ନିଶ୍ଚିତ ରୂପେ ଟିକେ ସାମାନ୍ୟ ସମସ୍ୟା ସୃଷ୍ଟି କରିବ ରାଜ୍ୟ ପାଇଁକି। ଏବଂ ଜାତକର ସପ୍ତମ ସ୍ଥାନରେ ଯେଉଁ ରାଜ୍ୟର ଜାତକର ସପ୍ତମ ସ୍ଥାନରେ ରାହୁ ବୃହସ୍ପତି ରହିଛନ୍ତି, ସେତେଟା ଫଳ ବୃହସ୍ପତି ଉଚ୍ଚସ୍ଥ ଦେବେନି ଆଗାମୀ ଦିନରେ।
ଯଦି ବିଚାର କରୁଛେ ଜାତକକୁ, ପାରିପାର୍ଶ୍ୱିକ ପରିସ୍ଥିତିକି ଏବଂ ଗ୍ରହ ନକ୍ଷତ୍ରର ଗୋଚର ଫଳକୁ ଦେଖିଲା ବେଳକୁ ଏପ୍ରିଲ 21 ସିନା ବୃହସ୍ପତି ଗୋଚର ଫଳ ଦେବେ, ଜାତକ ଚକ୍ରରେ ମେଷ ରାଶି ଗମନ କରିବେ, ଲଗ୍ନକୁ ଏକାଦଶ ହେବେ। ବର୍ତ୍ତମାନ ଜାତକ ଚକ୍ରରେ ବିଚାର କଲେ ନବମ ଫଳ ପ୍ରଦାନ କରୁଛନ୍ତି। କିନ୍ତୁ ଅନ୍ୟପଟରେ ଏ ବର୍ଷର ଗ୍ରହ ସ୍ଥିତି ଅନୁସାରେ ମଧ୍ୟ ଫଳାଦେଶ କଲାବେଳକୁ ଆମେ ବୃହସ୍ପତିଙ୍କର ଶୁଭଦାୟୀ ଫଳ ପାଉଥିଲା ବେଳେ ଏ ବର୍ଷ ଓଡ଼ିଶା ପାଇଁ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଆସିବ ଏବଂ ଏହା ରାଜ୍ୟ ସରକାର ଆଣିବା ସହିତ ଜନସାଧାରଣଙ୍କ ପାଇଁ ମଙ୍ଗଳପ୍ରଦ କାର୍ଯ୍ୟ କରିବ ବୋଲି ବିଶ୍ୱାସ କରୁଛେ ଆମେମାନେ ଜ୍ୟୋତିଷ ତତ୍ତ୍ୱ ଅନୁସାରେ। ତେବେ ଶ୍ରୀଯୁକ୍ତ ନନ୍ଦ, ଯେ ଜାତକ ଚକ୍ରକୁ ଦେଖିଲେ ଓଡ଼ିଶାର ଏବଂ ଓଡ଼ିଶାର ମୁଖ୍ୟଙ୍କର ଯଦି ଜାତକ ଚକ୍ରକୁ ଦେଖିବା, ତାଙ୍କ ରାଶି ମଧ୍ୟ ମିଥୁନ ରାଶି। ବର୍ତ୍ତମାନ ତାଙ୍କର ଶୁକ୍ରରେ ବୃହସ୍ପତିଙ୍କ ଅନ୍ତର ବି ମଧ୍ୟ ଚାଲିଛି, ଶୁଭ ଫଳ ଚାଲିଛି। ଏହାକୁ ବିଚାର କଲେ ଏକାଦଶ ବୃହସ୍ପତି ଯେତେବେଳେ ହେବେ ମେଷ ରାଶିକି ଆସିବେ ଏପ୍ରିଲ 21ରେ, ତେବେ ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ମଧ୍ୟ ଫଳାଦେଶ କରିବ। କାରଣ ସବୁକିଛି ନ୍ୟାୟ ରାଜ୍ୟର ମୁଖ୍ୟଙ୍କ ଉପରେ, ରାଜ୍ୟର ରାଜାଙ୍କ ଉପରେ ଯାଏ। ଏହାକୁ ବିଚାର କଲେ ଓଡ଼ିଶାର ପ୍ରଗତି ପାଇଁ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ଗ୍ରହଣ କରିବେ। ତେବେ ଆପଣଙ୍କ ଗୋଟିଏ ମୋ ସୁନ୍ଦର ପ୍ରଶ୍ନଟିଏ ରହିବ, ଅର୍ଥନୈତିକ ପ୍ରଗତି କେଉଁପରି ହେବ?
ଅର୍ଥ ବୃହସ୍ପତି ହେଉଛନ୍ତି ଅର୍ଥର ମୁଖ୍ୟ। ସେ ଜ୍ଞାନ, ଅର୍ଥ ସମସ୍ତର ଉତ୍ସ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେହେତୁ ଭାଗ୍ୟ କ୍ଷେତ୍ରରେ ରହିବେ ଏବଂ ପୁଣି ଦଶମ କ୍ଷେତ୍ରକୁ ଯିବେ, ତେଣୁ ବୃହସ୍ପତିଙ୍କ ସମୟରେ ଏବଂ ଆମର ମୁଖ୍ୟଙ୍କର ଯେହେତୁ ତାଙ୍କର ବର୍ତ୍ତମାନ ସମୟ ମଧ୍ୟ ଅତ୍ୟନ୍ତ ଉତ୍ତମ, ଏ ସବୁର ସମ୍ମିଶ୍ରଣରେ ମୋର ଆକଳନ ଅନୁସାରେ ରାଜ୍ୟ ଆର୍ଥିକ ସ୍ଥିତିରେ ବେଶ ଆଗୁସାର ରହିବ।
ଯଦି ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ, ଯଦି ଆମ ପକେଟରେ ଅର୍ଥ ଥାଏ, ଆମେ କିଛି ନୂଆ କାମ କରିବା ପାଇଁ ଇଚ୍ଛା କରୁ। ରାଜ୍ୟରେ ତେବେ କେଉଁ କ୍ଷେତ୍ରରେ ପ୍ରଗତି ସଂଗଠିତ ହେବ? ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ଅନେକ କ୍ଷେତ୍ରରେ ରାଜ୍ୟରେ ପରିବର୍ତ୍ତନ ଆସିବ, ବିଶେଷ ଭାବରେ ଧର୍ମ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ନବମ ସ୍ଥାନରେ ଅଛନ୍ତି ଏବଂ ଦଶମ ସ୍ଥାନରେ ଲଗ୍ନ ଏବଂ ରାଶି ଅନୁସାରେ କର୍ମର ମଧ୍ୟ ପରିବର୍ତ୍ତନ ଆସିବ, ନିଯୁକ୍ତିର ପରିବର୍ତ୍ତନ ଆସିବ। ଯେଉଁ ନିଯୁକ୍ତି ଯେଉଁ ଡିମାଣ୍ଡ ଥିବ କି ନିଯୁକ୍ତିରେ ନିଶ୍ଚୟ ଭାବରେ ବହୁ ଜଣ କର୍ମ ସେମାନେ ପାଇବେ।
ବେକାର ଯୁବକ ଯୁବତୀମାନଙ୍କ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇ କିଛି କାର୍ଯ୍ୟ କରିବେ ଏବଂ
ନିଶ୍ଚୟ ଭାବରେ ଯେଉଁମାନେ ବେକାର ଅଛନ୍ତି, ଶିକ୍ଷା ରହିଛି କିନ୍ତୁ କର୍ମ ସେମାନଙ୍କୁ ମିଳିନି, ସରକାର ନିଶ୍ଚୟ ଭାବରେ ସେମାନଙ୍କ ପ୍ରତି କିଛି ପରିବର୍ତ୍ତନ ଆଣିବେ, ମାନେ ସେମାନେ ନିଯୁକ୍ତି ପାଇବେ। ଏବଂ ତା ସହିତ ବିଶେଷ ଭାବରେ ଶିକ୍ଷା କ୍ଷେତ୍ରର ପରିବର୍ତ୍ତନ ଆସିବ, ମେଡ଼ିକାଲ ଡିପାର୍ଟମେଣ୍ଟର ପରିବର୍ତ୍ତନ ଆସିବ, ଜୁଡ଼ିସିଆଲ ଡିପାର୍ଟମେଣ୍ଟର ପରିବର୍ତ୍ତନ ଆସିବ। ମେଡ଼ିକାଲ ହସ୍ପିଟାଲ ହେବା, କଲେଜ ହେବା, ସ୍କୁଲ କଲେଜ ପ୍ରତିଷ୍ଠା ହେବା, ଏବଂ ଏଇଥିରେ ଖାଲି ତ ପ୍ରତିଷ୍ଠା ହେଲେ ହେବନି, ଖାଲି ଘର ବନା ହେଲେ କ'ଣ ହେବ, ତ ସେଇଠି ନିଯୁକ୍ତି ମଧ୍ୟ ମିଳିବ। ବହୁତ କର୍ମକ୍ଷେତ୍ରର ଏଇ ତିନିଟା ଡିପାର୍ଟମେଣ୍ଟର, ମେଡ଼ିକାଲ ଡିପାର୍ଟମେଣ୍ଟ ହେଲା, ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା ଏବଂ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ହେଲା, ଏଇ ଡିପାର୍ଟମେଣ୍ଟରେ ନିଯୁକ୍ତି ନିଶ୍ଚୟ ଭାବରେ ରହିବ।
ଆପଣ କହିବା ଅର୍ଥ ନିଯୁକ୍ତି ରହିବା ସହିତ ଭିତ୍ତିଭୂମିର ବିକାଶ ମଧ୍ୟ ରହିବ। ଯଦି ଭିତ୍ତିଭୂମିର ବିକାଶ ହେଲା, ବହୁ ଗୁଡ଼ିଏ ମେଡ଼ିକାଲ କଲେଜ ସ୍ଥାପନ କରିବା ପାଇଁ ସରକାର ତତ୍ପର ବୋଧ ହେବେ।
ତତ୍ପରତା ପ୍ରକାଶିତ କରିବେ। ତତ୍ସହିତ ମେଡ଼ିକାଲ କଲେଜରେ ଡାକ୍ତରୀ ପଦବୀ ପୂରଣ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବେ। ଚାକିରି ସମସ୍ୟାର ଯେଉଁ ସମସ୍ୟା ରହିଛି ଯୁବକ ଯୁବତୀମାନଙ୍କ ପାଇଁ ବେକାର ସମସ୍ୟା, ତାକୁ ଦୂରୀଭୂତ କରିବା ପାଇଁ ସରକାର ମଧ୍ୟ ଚେଷ୍ଟିତ ହେବେ। ଶ୍ରୀଯୁକ୍ତ ପଣ୍ଡିତ ମହାପାତ୍ର, ଏବଂ ଗୋଟେ ସୁନ୍ଦର ପ୍ରଶ୍ନଟିଏ ମନ ଭିତରେ ଆସେ, ସମସ୍ତେ ସବୁ କଥା ତ କଲେ ହେବ ନାହିଁ, ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏ ବର୍ଷର ଗ୍ରହ ରାଶି ନକ୍ଷତ୍ର ଏ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ କେତେ ଦୂର ଫଳାଦେଶ କରିବ?
ଦେଖନ୍ତୁ, ଯେଉଁଟା ଆମର ପ୍ରଜ୍ଞା ମ୍ୟାଡ଼ାମ୍ କହିଲେ, ତ ନିଶ୍ଚିତ ଭାବେ ଉନ୍ନତି ତ ରହିଛି, ବହୁତ କିଛି ଉନ୍ନତି ରହିଛି ରାଜ୍ୟର। ତା ସହିତ ମଧ୍ୟ ବି କିଛି ଅସୁବିଧା ମଧ୍ୟ ବି ସମ୍ମୁଖୀନ ହେବ ରାଜ୍ୟ। ଯେମିତିକି ଆପଣ ଅର୍ଥ କ୍ଷେତ୍ରରେ ଏହାର ବିରୋଧୀଙ୍କ ପ୍ରତି ଆଭାସ ଆସିପାରେ, ବିରୋଧ ଆସିପାରେ। ତା ସହିତ ବିରୋଧୀଙ୍କ ସ୍ଥିତି ସରକାର ବିରୋଧ ସାମ୍ନା କରିପାରନ୍ତି ଏବଂ ତା ସହିତ ମଧ୍ୟ ବି କୌଣସି କାର୍ଯ୍ୟକ୍ଷେତ୍ରରେ ଆଗକୁ ଯିବା ପାଇଁ ସରକାର ଗଲା ଆସକୁ କିଛି ପ୍ରତିବନ୍ଧକ ମଧ୍ୟ ବି ସାମ୍ନା କରିବାକୁ ପଡ଼ିପାରେ। ଏବଂ ଶିକ୍ଷା କ୍ଷେତ୍ରରେ ଆପଣ ଯେଉଁ କହିଲେ, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିବ ଏବଂ ବେକାର ଯୁବଯୁବତୀମାନେ ପ୍ରାପ୍ତ ଯେଉଁ ନିଯୁକ୍ତି ପ୍ରାପ୍ତ ହେବେ ଏବଂ ତତ୍ସହିତ କିଛି ମେଡ଼ିକାଲ ସେକ୍ଟରରେ ମଧ୍ୟ ବି ଉନ୍ନତି କରିବ ରାଜ୍ୟର। ଏବଂ ଗ୍ରହ ସ୍ଥିତି ଦେଖିବାକୁ ଗଲେ ମଧ୍ୟ ବି ଏ ଯେଉଁ ସ୍ଥିତି ଗୁଡ଼ାକ ଯେଉଁ ରହିଛି, ଆମେ ଦେଖିବା ଗ୍ରହ ସ୍ଥିତି କର୍କଟ ରାଶି ପାଇଁ, ରାଜ୍ୟର କର୍କଟ ରାଶି ପାଇଁକି ବର୍ତ୍ତମାନ ବୃହସ୍ପତି ରହୁଛନ୍ତି 21 ଅପ୍ରେଲ ପର୍ଯ୍ୟନ୍ତ ଶୁଭ, ତାପରେ ଦଶମସ୍ଥ ବୃହସ୍ପତି ହେଇଯିବେ। ଏବଂ ରାହୁ ବୃହସ୍ପତି ଜାତକ ଚକ୍ରରେ ଆମର ଯେଉଁ ରହିଛି ବର୍ତ୍ତମାନକୁ ରାଜ୍ୟର ଜାତକରେ ସପ୍ତମ ସ୍ଥାନରେ, କିନ୍ତୁ ବୃହସ୍ପତି ଘରେ ରାହୁ ଅଛନ୍ତି। କିନ୍ତୁ ଯେତେବେଳେ ରାହୁ ବୃହସ୍ପତି ଘରେ ଥାଆନ୍ତି ବା ବୃହସ୍ପତି ରାହୁ କମ୍ବିନେସନ୍ ହୁଏ, ପ୍ରତ୍ୟେକ କ୍ଷେତ୍ରରେ ଟଣାଉଟଣା ଟିକେ ହୁଏ। ତ ନିଶ୍ଚିତ ରୂପେ ଇଏ ସମସ୍ତ କାର୍ଯ୍ୟ ଗୋଟେ ହେବା ସହିତ ମଧ୍ୟ ବି କିଛି ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼େ, କିନ୍ତୁ ଫାଇନାଲି ନିଶ୍ଚିତ ଆମେ କହିବା ସରକାର ଆଗକୁ ବଢ଼ିବେ ଏବଂ ଇଏ ବର୍ଷଟି ଏ ସରକାର ବା ରାଜ୍ୟ ପାଇଁକି ଶୁଭଦାୟକ ରହିବ।
ଜାତକ ଚକ୍ରରେ ଗୋଟିଏ ପଟରେ ରାହୁ ଏବଂ ବୃହସ୍ପତି ସପ୍ତମରେ ସିନା ଅଛନ୍ତି, ଅନ୍ୟ ପଟରେ ନବମରେ ଅଛନ୍ତି ଶୁକ୍ର ଏବଂ ଶନି, ଏବଂ ଦଶମ ଭାବରେ ରହିଛନ୍ତି ରବି ବୁଧ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଥିଲା ବେଳେ ମଙ୍ଗଳ ଏକାଦଶରେ। ଏହାକୁ ବିଚାର କଲାବେଳେ ମଙ୍ଗଳର ଅନ୍ତର୍ଦଶା ରାହୁ ସହିତ ପ୍ରତିଫଳିତ ହେଉଛି, ରାହୁ ମହାଦଶା ସହିତ। ତାକୁ ଯଦି ବିଚାର କରିବା, ଏ ବର୍ଷ ରାଜ୍ୟର ଉନ୍ନତି ସାଧିତ ହେବ ବୋଲି ଆମେ ବିଶ୍ୱାସ କରୁଛେ ଆଷ୍ଟ୍ରୋଲୋଜି ବା ଜ୍ୟୋତିଷ ତତ୍ତ୍ୱ ଅନୁସାରେ। ଅନ୍ୟପଟରେ ଯଦି ପାରିପାର୍ଶ୍ୱିକ ପରିସ୍ଥିତିକି ଦେଖିବା, ଓଡ଼ିଶା ଏକ ଅଶାନ୍ତ ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ଭାବରେ ସମଗ୍ର ଭାରତବର୍ଷରେ ପରିଗଣିତ ହୋଇଛି। ଅନ୍ୟପଟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ବେଳେବେଳେ ମତଭେଦ ଦେଖାଦେଉଛି, ଯାହାକି ଉନ୍ନତିର ପଥଚାରକ ହେଉନାହିଁ। ଆପଣଙ୍କୁ ଶ୍ରୀଯୁକ୍ତ ନନ୍ଦ ସିଧାସଳଖ ପ୍ରଶ୍ନ ପଚାରୁଛି, ଏ ବର୍ଷ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମନ୍ୱୟ ଗ୍ରହ ସ୍ଥିତିକି ନେଇ କେଉଁପରି ରହିବ, ତତ୍ସହିତ ଆମମାନଙ୍କର ଉନ୍ନତି କେଉଁପରି ସାଧିତ ହେବ?
ବାସ୍ତବ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଅଛୁ ଯେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ସମନ୍ୱୟ ପ୍ରାୟ ଏକ ପ୍ରକାର ଭଲ ଅଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଭବିଷ୍ୟତରେ ସେ ସମ୍ପର୍କରେ କେତେକ ବ୍ୟବଧାନ ଦେଖାଦେବ। କେନ୍ଦ୍ର ସରକାରଙ୍କର
ଆମେ କେବେ ତଥାପି ବ୍ୟବଧାନ ଦେଖାଦେବ ବୋଲି ଭାବିବା?
ଦେଶ ଦେଖନ୍ତୁ, ଯେତେବେଳେ ଆସିକି ପହଞ୍ଚିବ ମଙ୍ଗଳ ଜୁଲାଇ ମାସରେ ପହଞ୍ଚିବ ସିଂହ କ୍ଷେତ୍ରରେ, ସେହି ସମୟଠାରୁ ବିଶେଷ ଭାବରେ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ ସହଯୋଗରେ ବିଶେଷ ଅଭାବ ଦେଖାଦେବ ଏବଂ ଉଭୟ ଉଭୟଙ୍କୁ ବିଭିନ୍ନ ପ୍ରକାର ଭାବରେ ପ୍ରତାରଣା ବା ସେମାନଙ୍କ ଭିତରେ ବାଦ ବିବାଦ ସୃଷ୍ଟି ହେବ।
ଅବିଶ୍ୱାସର ଗୋଟେ ବାତାବରଣ ସୃଷ୍ଟି ହେବ, କେହି ପରସ୍ପରକୁ ଭଲ ପାଇବେ ନାହିଁ ବା ବିଶ୍ୱାସ କରିନପାରନ୍ତି ବା କନଫିଡେନ୍ସକୁ ନେଇ ନପାରନ୍ତି। ଆପଣ କହିବାର ମତ ହେଉଛି ଏଇଆ। ଫଳସ୍ୱରୂପ ଭାବରେ ଅସ୍ଥିରତା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଜ୍ୟୋତିର୍ବିଦ ପ୍ରଜ୍ଞାମା, ଓଡ଼ିଶାର ଜାତକ ଚକ୍ରକୁ ଦେଖିଲା ବେଳକୁ ସପ୍ତମରେ କହୁଥିଲେ ମହାପ୍ରଭୁ ରାହୁ ଏବଂ ବୃହସ୍ପତି, କିନ୍ତୁ ଜାତକ ଚକ୍ରରେ ନବମରେ ରହିଛନ୍ତି ଶୁକ୍ର ଏବଂ ଶନି, ଦଶମରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଇଛି, ରବି ଏବଂ ବୁଧ। ବୁଧାଦିତ୍ୟ ଯୋଗ ସାଧାରଣତଃ ଫଳାଦାୟୀ ହୋଇଥାଏ। ଗୋଟିଏ ପଟେ ପ୍ରଜ୍ଞାମା ମଧ୍ୟ କହିଛନ୍ତି ଆପଣଙ୍କର ଚିକିତ୍ସା କ୍ଷେତ୍ର, ଶିକ୍ଷା କ୍ଷେତ୍ର ତଥା ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ରାଜ୍ୟ ଦୃଢ଼ୀଭୂତ ହେବ। ତେବେ ଯେଉଁ ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ିକ ରହିଗଲା ତା କେତେ ଦୂର ଫଳାଦାୟୀ ହେବ?
ଯଦି ଆମେ ଦେଖିବା, ଯେଉଁମାନେ ଗୋଟେ ବିଜନେସ୍ କରିବାକୁ ଯେଉଁମାନେ ଚାହିଁବେ ନୂଆ କରି, ମାନେ ରାଜ୍ୟରେ ଯଦି କିଛି ଶିଳ୍ପ ପ୍ରତିଷ୍ଠା ହେବ ତ ନିଶ୍ଚୟ, କିନ୍ତୁ ଫାଷ୍ଟ ହାଫ୍ରେ ଏହା ଏତେ ଆଗକୁ ଯାଇପାରିବ ନାହିଁ, ଟିକେ ସ୍ଲୋରେ ଆସିବ। କାହିଁକି ଯଦି ଆମେ ଦେଖିବା କର୍କଟ ରହୁଛି ଏବଂ ବିଜନେସ୍ର ଘର ଯେଉଁଟାକି ମକର, ତାର ରାଶିର ଅଧିପତି ଯାଇକି ଅଷ୍ଟମ ସ୍ଥାନକୁ ଯାଉଛନ୍ତି। ବିଜନେସ୍ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠାରେ ସାମାନ୍ୟ ଫାଷ୍ଟ ହାଫ୍ରେ କିଛି ବାଧା ଆସିବ, କିନ୍ତୁ ଯେତେବେଳେ ବୃହସ୍ପତି ଦଶମକୁ ଯିବେ ତାହାର ପରିବର୍ତ୍ତନ ନିଶ୍ଚୟ ଭାବରେ ଦେଖାଦେବ।
କିଛି ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିବ, କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ପରିବର୍ତ୍ତନ ଶୁଭ ରହିବ, ପୋଲିସ ଡିପାର୍ଟମେଣ୍ଟ ଶୁଭ ରହିବ, ରାଜନୀତି କ୍ଷେତ୍ର ମଧ୍ୟ ଭଲ ରହିବ।
ରାଜନୀତି କ୍ଷେତ୍ର ଭଲ ରହିବ, ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ କ୍ଷେତ୍ର ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଏବଂ ଶିଳ୍ପକୁ ନେଇ ପ୍ରଥମାର୍ଦ୍ଧରେ କିଛିଟା ସାମାନ୍ୟ ବିରୋଧାଭାସ ହୋଇପାରେ। ଇଏ ହେଉଛି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀଙ୍କର ମତ। ସାଙ୍କେତିକ ଭାବରେ ଅଙ୍କ ଜ୍ୟୋତିଷକୁ ନେଇକି ମଧ୍ୟ ଫଳାଦେଶ କରାଯାଏ। ଚଳିତ ବର୍ଷ ଗ୍ରହ ସ୍ଥିତି, ଓଡ଼ିଶାର ସ୍ଥିତିକୁ ନେଇ ଅଙ୍କ ଜ୍ୟୋତିଷରେ ଫଳାଦେଶ କେଉଁପରି ହେବ?
ମୁଁ ତ ପ୍ରଥମରୁ ଆମେ ଦେଖିବା ଯଦି 2023ଟି ଯେଉଁ ମସିହାଟି ରହିଛି, 3 ଲିଡ୍ କରୁଛନ୍ତି ବୃହସ୍ପତି ଏବଂ 7 ଲିଡ୍ କରୁଛନ୍ତି କେତୁକୁ। ବର୍ତ୍ତମାନ ପିରିୟଡ଼ରେ ଆମେ ଯଦି ଦେଖିବା ରାହୁ ମହାଦଶା ଚାଲିଛି ବର୍ତ୍ତମାନ ରାଜ୍ୟ ଜାତକରେ ରାହୁ ମହା ଚାଲିଛି। ତ ନିଶ୍ଚିତ ଭାବରେ ମୁଁ କହିବି ରାହୁ କେତୁ ଦୁଇଟି ଉଭୟ ପାପଗ୍ରହ ମଧ୍ୟ ବି। ତ ନିଶ୍ଚିତ ରୂପେ ସାମାନ୍ୟ ସମସ୍ୟା ସୃଷ୍ଟି କରି ଅଙ୍କ ଜ୍ୟୋତିଷ ଅନୁସାରେ ଦେଖିବା ଆକସ୍ମିକ ବିପଦ ସୃଷ୍ଟି କରିପାରେ ରାଜ୍ୟ କ୍ଷେତ୍ରରେ। ରାଜ୍ୟ ପାଇଁ ବିପଦ କେଉଁ ପ୍ରକାର ସୃଷ୍ଟି କରନ୍ତି, ଯେମିତିକି ଆମେ ଦେଖିବା ସାଇକ୍ଲୋନ୍ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ଏସବୁ ଜିନିଷର କିଛି ସମସ୍ୟା ସୃଷ୍ଟି କରିପାରେ ବା ଆକସ୍ମିକ ଭାବରେ କୌଣସି ଦୁର୍ଘଟଣା ଜନିତ ସମସ୍ୟା ସୃଷ୍ଟି କରନ୍ତି ଆକସ୍ମିକ ଭାବରେ। ତ ଏସବୁର ସମସ୍ୟାର ସମ୍ମୁଖୀନ ହେଇପାରେ, କିନ୍ତୁ ସରକାର ଏହାକୁ ସାମ୍ନା କରି ପ୍ରତିହତ କରିବାର ସମ୍ଭବ ହେଇପାରେ, ଯେହେତୁ ବୃହସ୍ପତି ବର୍ତ୍ତମାନ ଅଛି।
ଶତକଡ଼ା କେତେ ଭାଗ ଅଙ୍କ ଜ୍ୟୋତିଷ ଅନୁସାରେ ଏହା ପ୍ରତିହତ ହୋଇପାରିବ?
ଦେଖନ୍ତୁ ଯେ ସମସ୍ୟା ତ ନିଶ୍ଚିତ ଆସିବ। ମୋର ଯେତିକି ଆମେ ଯଦି କାଲକୁଲେସନ୍ ଗ୍ରହ ସ୍ଥିତି ନେଇକି ଆମେ କାଲକୁଲେସନ୍ କରୁଛେ, ନିଶ୍ଚିତ ଭାବରେ 40 ଭାଗରୁ 45 ଭାଗ ସମସ୍ୟା ରହିଛି, ବାକି 55 ଭାଗ ନିଶ୍ଚିତ ରୂପେ ପଜିଟିଭ ରହିଛି ରାଜ୍ୟ ପାଇଁକି, ଏସବୁ ପ୍ରତିହତ କରିବା ପାଇଁକି ବର୍ତ୍ତମାନ ପିରିୟଡ଼ରେ। କିନ୍ତୁ ଯେହେତୁ
ସୁନ୍ଦର ଆଲୋଚନା। ସରକାର ପ୍ରତିହତ କରିବେ, ରାଜ୍ୟ ସରକାରଙ୍କର ମୁଖ୍ୟ ମଧ୍ୟ ଏଥିପ୍ରତି ନିଜ କର୍ତ୍ତବ୍ୟବୋଧ ଜାହିର କରିବେ, ଯେଉଁ ସରକାରରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଥିପ୍ରତି କର୍ତ୍ତବ୍ୟ ଜାହିର କରିବେ। କିନ୍ତୁ ମନ ଭିତରେ ପ୍ରଶ୍ନ ଆସେ, ଦିନକୁ ଦିନ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି, ତତ୍ସହିତ ଶିକ୍ଷାଜନିତ ସମସ୍ୟା, ଶିକ୍ଷକମାନଙ୍କର ସମସ୍ୟା, କର୍ମଚାରୀମାନଙ୍କ ସମସ୍ୟା, ଆନ୍ଦୋଳନ ଏବଂ ପାରିପାର୍ଶ୍ୱିକ ପରିସ୍ଥିତିକି ନେଇ ଯେଉଁ ପ୍ରକାର ସମସ୍ୟା ଦେଖାଦେଉଛି ତାହା ଓଡ଼ିଶାବାସୀଙ୍କ ପାଇଁ ସବୁବେଳ ପାଇଁ ଭୟ ସଞ୍ଚାର କରୁଛି। ଅନ୍ୟପଟରେ ଓଡ଼ିଶାବାସୀ, ଓଡ଼ିଶା ଏକ ବିପର୍ଯ୍ୟୟପୂର୍ଣ୍ଣ ରାଷ୍ଟ୍ର ଭାବରେ ବା ରାଜ୍ୟ ଭାବରେ ସମଗ୍ର ଭାରତବର୍ଷ ନୁହେଁ ବିଶ୍ୱରେ ମଧ୍ୟ ପରିଚିତ। ଆମ ସରକାର ମଧ୍ୟ ଏହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସୁନ୍ଦର ପରିଚାଳନା କରି ମଧ୍ୟ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି। ସୁତ ନନ୍ଦ, ଏଇ ଯେଉଁଗୁଡ଼ିକ ହେଉଛି ଦୁର୍ଘଟଣା ବୃଦ୍ଧି ଘଟୁଛି, ନାରୀ ନିର୍ଯାତନା ବୃଦ୍ଧି ଘଟୁଛି, ଅସାମାଜିକ କାର୍ଯ୍ୟକ୍ରମ ବୃଦ୍ଧି ଘଟୁଛି, ଏଥିପାଇଁ ଓଡ଼ିଶାର ଜାତକ ଚକ୍ର ବା ଗ୍ରହ ସ୍ଥିତି କେତେ ଦୂର ଦାୟୀ?
ଚଳିତ 2023 ମସିହାର ଯେଉଁ ଶନି ଗ୍ରହଙ୍କ ସ୍ଥିତି, ଶନି ଗ୍ରହ ହେଉଛନ୍ତି ଦୁର୍ବଳ ଲୋକମାନଙ୍କ ପାଇଁ ହେଉଛନ୍ତି ମେନ୍ ଗ୍ରହ।
କ୍ଷତିକାରକ ନା କାରକ?
ନା, ଶନି ଗ୍ରହ କର୍ମକ୍ଷେତ୍ରରେ ଉପଯୁକ୍ତ ଥିବା ଚାଷୀ ଠାରୁ ଆରମ୍ଭ କରି କର୍ମଚାରୀମାନଙ୍କର, ଯେଉଁମାନେ ଲେବର ଦ୍ୱାରା ଜୀବନଯାପନ କରନ୍ତି, ଯେଉଁମାନେ ଶ୍ରମ ଦେଇ ସେମାନଙ୍କର ନିଜର କାର୍ଯ୍ୟ ସାଧନ କରନ୍ତି ବା ଦେଶର ସମାଧାନ କରନ୍ତି, ସେମାନଙ୍କ କ୍ଷେତ୍ରରେ ଶନି ହେଉଛନ୍ତି ମେନ୍ ଗ୍ରହ। ସିଏ ବର୍ତ୍ତମାନ ତା ନିଜ ସ୍ୱକ୍ଷେତ୍ରରେ ଅଛନ୍ତି, ଜାତକ ଚକ୍ରର ନବମ କ୍ଷେତ୍ରରେ ଅଛନ୍ତି ଏବଂ ଗୋଚରରେ ଅଷ୍ଟମ କ୍ଷେତ୍ରରେ ଅଛନ୍ତି ଏବଂ ସ୍ୱକ୍ଷେତ୍ରରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଏ କର୍ମଚାରୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା, ମଜୁରିଆମାନଙ୍କର ସମସ୍ୟା ଏବଂ ଗରିବ ଲୋକଙ୍କ ସମସ୍ୟାକୁ ଭଲ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କର କିପରି କାର୍ଯ୍ୟ ସାଧିତ ହେବ, ସେମାନେ କେମିତି ଉପକୃତ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମନୋଜ୍ଞାନ ଦେବେ ଏବଂ ଖଣି ଖଦାନ ମାଧ୍ୟମରେ ବିଭିନ୍ନ ପ୍ରକାର ଆୟ ସୃଷ୍ଟି କରି ଏମାନଙ୍କ ଠାରୁ ଏମାନଙ୍କର ଅଭାବକୁ ଦୂର କରିବାକୁ ଚେଷ୍ଟା କରିବେ।
ଆପଣ କହୁଛନ୍ତି ଗୋଟିଏ ପଟରେ ଖଣି ଖାଦାନକୁ କାର୍ଯ୍ୟ କରିବେ, ଅନ୍ୟପଟରେ ଆପଣ କହୁଛନ୍ତି ସରକାର ଏଥିପ୍ରତି ନିଶ୍ଚିତ ଭାବରେ ଦୃଢ଼ ଆସ୍ଥା ସ୍ଥାପନ ପୂର୍ବକ କାର୍ଯ୍ୟ କରି ପ୍ରତିଷ୍ଠା ଅର୍ଜନ କରିବେ। ଏହା କେତେ ଦୂର ସମ୍ଭବ ହେବ ତା ସମୟ ତ କହିବ, ଆମମାନଙ୍କ ଗଣନା କେତେ ଦୂର ସତ୍ୟ ହେବ। ଯଦି ଲକ୍ଷ୍ୟ କରିବା, ଖଣିଜ ଦ୍ରବ୍ୟର ଏବଂ ବନଜାତ ଦ୍ରବ୍ୟର ଯେଉଁ ପ୍ରକାର ଅଭାବୀ ବିକ୍ରି ହେଉଥିଲା, ଗଲା 2 ବର୍ଷ ହେଲା ସରକାର କଠୋର ହେଇଛନ୍ତି ଏବଂ ଏଥି ଫଳସ୍ୱରୂପ ଆମେ ମଧ୍ୟ କିଛିଟା ରାଜସ୍ୱ ଅଧିକା ପାଉଛୁ, କିନ୍ତୁ ଯେତିକି ରାଜସ୍ୱ ଆମେ ପାଇବା କଥା ସେତିକି ପରିମାଣ ମଧ୍ୟ ପାଉନାହୁଁ। ଯଦି ଗ୍ରହ ଦୃଷ୍ଟିକୋଣ ଦେଖିବା ଏବଂ ମଙ୍ଗଳଙ୍କର ଅଧିଷ୍ଠାନକୁ ଦେଖିବା, ତେବେ ଖଣିଜ ଜାତ ଦ୍ରବ୍ୟ ଏ ବର୍ଷର ବିକ୍ରି ଫଳ ନିଶ୍ଚିତ ଭାବରେ ଆମ ପାଇଁ ଅଧିକା ଆଣିଦେବ ବୋଲି ଆମେ ବିଶ୍ୱାସ କରିବା। ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ, ଆପଣଙ୍କୁ ଗୋଟେ ଛୋଟିଆ ସୁନ୍ଦର ପ୍ରଶ୍ନଟିଏ, ଯେଉଁ ପାଠପଢ଼ାକୁ ନେଇ ଯେଉଁ ସମସ୍ୟା ଲାଗିକି ରହିଛି, ଗୋଟିଏ ପଟରେ ଓଡ଼ିଆ ଶିକ୍ଷା ଏବଂ ଅନ୍ୟପଟରେ ଇଂରାଜୀ ଶିକ୍ଷା, ଏହାକୁ ନେଇକି ସମସ୍ୟା ରହିଛି ଏବଂ ଏ ସମସ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ଯେଉଁ ଭାବରେ ଓଡ଼ିଶାରୁ ବିଦ୍ୟାର୍ଥୀ ବାହାରୁଥିଲେ, ତେଜସ୍ୱୀ ବିଦ୍ୟାର୍ଥୀ ତାହା ପାଉନାହାନ୍ତି। ଏ ବର୍ଷ ଫଳାଦେଶ ବିଦ୍ୟାର୍ଥୀ ବାହାର କରିବ ତ?
ନିଶ୍ଚୟ ଭାବରେ। କିନ୍ତୁ ଦେଖିବା ଯଦି ବିଦ୍ୟାର୍ଥୀମାନଙ୍କ ଯିବା, ଯଦି ଆମେ ବିଦ୍ୟାର୍ଥୀମାନଙ୍କ ପାଖକୁ ଯିବା, ତେବେ ନିଶ୍ଚୟ ଭାବରେ ଆମେ ପଞ୍ଚମ ସ୍ଥାନକୁ ଯିବା, ସେଟା ଲଗ୍ନର ରାଶିର। ଯଦି ଆମେ ଗୋଚର ଅନୁସାରେ ଯିବା, ତେବେ ବିଛା ରାଶିକୁ ଆମେ ନିଶ୍ଚୟ ଭାବରେ ଆସିବା। ମଙ୍ଗଳଙ୍କର ଦୃଷ୍ଟି ଯୋଉଟାକି ବର୍ତ୍ତମାନ ରାହୁରେ ଚାଲିଛନ୍ତି, ମଙ୍ଗଳ ଚାଲିଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ପଞ୍ଚମ, ଯୋଉଟାକି ରାଶି ଅନୁସାରେ ପଞ୍ଚମ ସ୍ଥାନକୁ ତାଙ୍କର ଅଷ୍ଟମ ଦୃଷ୍ଟିରେ ଦେଖୁଛନ୍ତି। ଯେତେବେଳେ ରାହୁଙ୍କ ସହିତ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି, ଯଦି ଆମେ ବିଦ୍ୟା କ୍ଷେତ୍ରକୁ ଯିବା, ତେବେ ଆମେ ପଞ୍ଚମ ସ୍ଥାନକୁ ନିଶ୍ଚୟ ଭାବରେ ଆସିବା। ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କର ଦୃଷ୍ଟି ରହିଛି। କେଉଁ ଦୃଷ୍ଟି ରହିଛି? ତାଙ୍କର ଅଷ୍ଟମ ଦୃଷ୍ଟି ରହିଛି। ଏବଂ ତା ସହିତ ବର୍ତ୍ତମାନ ଯୋଉଟାକି ଏପ୍ରିଲ ପର୍ଯ୍ୟନ୍ତ ବୃହସ୍ପତିଙ୍କର ନବମ ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ରହିଛି। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତେବେ ବିଦ୍ୟା କ୍ଷେତ୍ରରେ ମଧ୍ୟମ ଧରଣ ରହିବ, ମାନେ 60 40 70 30, ଯୋଉଟାକି ଅଧିକ ରହିବ। 60%, 70% ଏଜୁକେସନରେ ଭଲ ରହିବ, 30% ଏବଂ 40% ଯୋଉଟାକି ଏତେଟା ଭଲ ରହିବ ନାହିଁ। ବିଦ୍ୟାର୍ଥୀମାନେ ତାଙ୍କର ବିଦ୍ୟା କ୍ଷେତ୍ରରେ 60-70% ଭଲ କରିବେ, ମାନେ ଟୋଟାଲ ଯେତେ ପିଲା ଅଛନ୍ତି, ଏବଂ ତା ସହିତ 30%, 40% ନିଶ୍ଚୟ ଭାବରେ ଖରାପ ରଖିବେ, ବହୁତ ଅଧିକ ଭଲ।
ଶନି ଏବଂ ମଙ୍ଗଳଙ୍କର ଫଳାଫଳକୁ ଯଦି ବିଚାର କରୁଛେ, ଟେକ୍ନୋଲୋଜି ସ୍ତରରେ ଆମେ ନିଶ୍ଚିତ ଭାବେ ଡେଭଲପମେଣ୍ଟ କରୁଛେ ଏବଂ ଟେକ୍ନିକାଲ ପାଠ୍ୟକ୍ରମରେ ଆମ ବିଦ୍ୟାର୍ଥୀମାନେ ବିଶେଷ କରି ତିନିଟା ପାଠ୍ୟକ୍ରମ, ଗୋଟେ ହେଲା ଆଇନ, ଗୋଟେ ହେଲା ମେଡ଼ିକାଲ ଏବଂ ହେଲା ଗୋଟେ ଟେକ୍ନିକାଲ, ଏ ତିନୋଟି ପାଠ୍ୟକ୍ରମରେ ଉନ୍ନତି ସାଧନ କରିବେ। ଯଦି ଏହା ଆପଣଙ୍କର ମତ ହେଇଥାଏ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାର ପ୍ରାକୃତିକ ସମ୍ପଦ ରହିଛି, ଖଣିଜଜାତ ଦ୍ରବ୍ୟ ରହିଛି, ବନଜାତ ଦ୍ରବ୍ୟ ରହିଛି, ତଥାପି ଓଡ଼ିଶା ଦାରିଦ୍ର୍ୟ। ଏ ଓଡ଼ିଶାର ଦାରିଦ୍ର୍ୟତା ଏ ବର୍ଷର ଗ୍ରହସ୍ଥିତି କେତେ ଦୂର ଦୂରୀଭୂତ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସ୍ଥିତି ଆମେ ଦେଖିବା, ବର୍ତ୍ତମାନ ନବମସ୍ଥ ବୃହସ୍ପତି ଯେହେତୁ କର୍କଟ ରାଶି ପାଇଁ ଅଛି ଏବଂ ରାହୁ ମହାଦଶା ଚାଲିଛି, କିନ୍ତୁ ମୁଁ କହିବି ତ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଦାରିଦ୍ର୍ୟ ମୁକ୍ତ ହୋଇପାରିବ ନାହିଁ। କିନ୍ତୁ କିଛି ଅଂଶରେ ଯେଉଁ ଗ୍ରହଙ୍କ ସ୍ଥିତି ଦେଖିବା ତ ନିଶ୍ଚିତ ଭାବରେ କିଛି ସୁଧାର ଆସିବ ରାଜ୍ୟ କ୍ଷେତ୍ରରେ, ରାଜ୍ୟର ଅର୍ଥନୀତିର ଅଭିବୃଦ୍ଧି ଘଟିବ ଏବଂ କିଛି ଅର୍ଥନୀତିର ଅଭିବୃଦ୍ଧି ସହିତ କିଛି ନୂଆ ନୂଆ ପଦକ୍ଷେପ ସରକାର ଗ୍ରହଣ କରିବା ପାଇଁକି ନେବେ ଏବଂ ଅର୍ଥନୀତିର ଉନ୍ନତି ଘଟିବ ଏବଂ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ରତା ନ ଦୂରେଇଲେ ମଧ୍ୟ ବି ବର୍ତ୍ତମାନ ପିରିୟଡ଼ରେ ତ ଆମର ଯେଉଁ ବିଶେଷ ଭାବରେ ଯେଉଁ ବେକାରୀ ସମସ୍ୟା ରହିଛି ତାହା କିଛି ନିଯୁକ୍ତି ପ୍ରାପ୍ତ ସୃଷ୍ଟି କରିବ ଆଗାମୀ ଦିନରେ, ତାହା ସମ୍ଭାବନା ଦେଖାଦେଉଛି 2023 ମସିହାରେ।
ଆପଣଙ୍କର ମତ ଅନୁସାରେ ଶ୍ରୀଯୁକ୍ତ ମହାପାତ୍ର, ଋଣମୁକ୍ତି ପାଇଁ ରାଜ୍ୟ ସରକାର ପ୍ରୟାସ କରିବେ, ଦାରିଦ୍ରତା ଦୂରୀଭୂତ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରିବେ। ଏଥିସହିତ ଆପଣ ଗୋଟେ ଭଲ କଥାଟିଏ କହିଲେ, ଆମେ ନିଶ୍ଚିତ ଭାବରେ ଉନ୍ନତି ସାଧନ କରିବୁ, କିନ୍ତୁ କେତେ କରିବୁ ତା ଫଳାଦେଶ ଆମେ କରୁଛେ। କିନ୍ତୁ ଏଇ ଯେଉଁ ଫଳାଦେଶ କରୁଛେ ଏହା ବିଚାରଯୋଗ୍ୟ ଏଇଥିପାଇଁ ଯେ ଭାରତବର୍ଷରେ ଶିଳ୍ପର ଅଭିବୃଦ୍ଧି କରିବା ପାଇଁ ଗୋଟିଏ ମାତ୍ର ରାଜ୍ୟ ବାରମ୍ବାର ଶିଳ୍ପୋଦ୍ୟୋଗୀମାନଙ୍କୁ ଡାକି ଓଡ଼ିଶାରେ ଏବଂ ବାହାରେ ସମ୍ମିଳନୀ କରାଇ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି ଏବଂ ସେମାନେ ମଧ୍ୟ ପୁଞ୍ଜି ନିବେଶ କରୁଛନ୍ତି। କିନ୍ତୁ ଅଦ୍ୟାବଧି ଯେତିକି ପୁଞ୍ଜି ନିବେଶ ହେଇଛି ତାର କାର୍ଯ୍ୟକାରିତା କେତେ ହେଇଛି ଆପଣମାନେ ଜାଣିଛନ୍ତି। ସେ ଦୃଷ୍ଟିକୋଣରୁ ବିଚାର କଲେ ଶିଳ୍ପ ପ୍ରଗତି, ପୁଞ୍ଜି ନିବେଶ ଏବଂ ଶିଳ୍ପୋଦ୍ୟୋଗମାନଙ୍କରେ, ଶିଳ୍ପ କାରଖାନାମାନଙ୍କରେ ଯେଉଁ ଲୋକମାନେ ରହିବେ ସେମାନଙ୍କର ଉନ୍ନତି ସାଧିତ, ଏହା କେତେ ଦୂର ଆପଣଙ୍କର ମତରେ ଶ୍ରୀଯୁକ୍ତ ନନ୍ଦ ଫଳାଦାୟୀ ହେବ?
ବର୍ତ୍ତମାନ ରାଜ୍ୟ ସରକାର ବୃହସ୍ପତିଙ୍କ ପ୍ରଭାବରେ ପ୍ରଭାବିତ ହେଇଛନ୍ତି। ବୃହସ୍ପତି ଯେହେତୁ ଭାଗ୍ୟ କ୍ଷେତ୍ରରେ ଅଛନ୍ତି ଏବଂ ଜାତକ ଚକ୍ରର ଦଶମ ଗ୍ରହ, ତେଣୁ ସିଏ ଦେଶକୁ ଆଗୁସାର କରିବା ପାଇଁ ସବୁ କ୍ଷେତ୍ରରେ ଶିକ୍ଷା, ଦୀକ୍ଷା, ବାଣିଜ୍ୟ, ବ୍ୟବସାୟ, କର୍ମ ସବୁ କ୍ଷେତ୍ରରେ ଆଗୁଆ କରିବା ପାଇଁ ସେମାନଙ୍କ ସମ୍ପୂର୍ଣ୍ଣ ପାଖରେ ଚେଷ୍ଟା ଚଲେଇଛନ୍ତି, ଯେଉଁ ଚେଷ୍ଟାରେ ସେମାନେ ସଫଳ ନିଶ୍ଚିତ ହେବେ ଏବଂ ହେବାକୁ ଲାଗିଛନ୍ତି। ତେଣୁ ସେ ବିଭିନ୍ନ ପ୍ରକାର ଶିଳ୍ପର ଉନ୍ନତି ପାଇଁ ସେମାନେ ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଚେଷ୍ଟା ବହୁ ଅଂଶରେ ସଫଳ ହେବ ବୋଲି ଏହା ଜ୍ୟୋତିଷଶାସ୍ତ୍ରର ମତ।
ଆଶା କରିବା। ଆପଣ ମଧ୍ୟ କହିବା କଥା, ଏହା ଆଶା କରିବା, ବିଶ୍ୱାସ କରିବା ଏବଂ ଜ୍ୟୋତିଷ ଶାସ୍ତ୍ର ଏଥିପ୍ରତି ମଧ୍ୟ ମତ ପୋଷଣ କରିବ। ଯଦି ବିଚାରକୁ ନେବା, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପ୍ରାକୃତିକ ବିପର୍ଯ୍ୟୟ ରହିଛି, ତତ୍ସହିତ ଆହୁରି ମଧ୍ୟ କେତେ ଗୁଡ଼ିଏ ଜିନିଷ ରହିଛି, ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବ୍ୟାପ୍ତ। କିନ୍ତୁ ଦେଖିଲା ବେଳକୁ ଆମେ ଗରିବ ଗରିବ ବୋଲି ସମସ୍ତେ କହନ୍ତି। ଶନି ଶୁକ୍ରଙ୍କ ପ୍ରଭାବ ଜାତକ ଚକ୍ର ମିଥୁନ ଲଗ୍ନକୁ ବିଚାର କଲେ ନବମରେ, ତେବେ ଏ ବର୍ଷ ପର୍ଯ୍ୟଟନ କ୍ଷେତ୍ରରେ ଆମେ କେତେ ଦୂର ଉନ୍ନତି ସାଧିତ କରିବା ପ୍ରଜ୍ଞାବା?
ହଁ, ଶୁକ୍ରଙ୍କର ସ୍ଥିତି ତ ପର୍ଯ୍ୟଟନ ଉପରେ ବହୁତ କିଛି ପ୍ରଭାବ ଆସିବ। ଯେଉଁମାନେ ପର୍ଯ୍ୟଟକ ଅଛନ୍ତି, ପର୍ଯ୍ୟଟନ ସ୍ଥଳୀର ବହୁତ ବିକାଶ ହେବ। ବହୁତ କିଛି ମନ୍ଦିରଠୁ ଆରମ୍ଭ କରିକି ଯେଉଁ ଯେଉଁ ଜାଗାକୁ ସବୁ ଯେଉଁମାନେ ଭ୍ରମଣ କରୁଛନ୍ତି ବା ବୁଲାବୁଲି କରିବାକୁ ଯାଉଛନ୍ତି, ପର୍ଯ୍ୟଟକମାନଙ୍କ ପାଇଁ ବହୁତ କିଛି ବିକାଶ ହେବ, ପର୍ଯ୍ୟଟନର ବିକାଶ ହେବ, ବହୁତ ଭଲ ସୁନ୍ଦର ପ୍ରୋଜେକ୍ଟ ସବୁ କରାଯିବ। ଏବଂ କେଉଁଠି ଗୋଟେ ଜଙ୍ଗଲ ହେଇକି ପଡ଼ିଛି ତ ତାକୁ ସେ ଜାଗାରେ କିଛି ଏକ ସୁନ୍ଦର ଜିନିଷ ରହିଛି, କିନ୍ତୁ ସେଇଟା ଲୋକଲୋଚନକୁ ଆସିପାରୁନି, ସେଇ ଜାଗାରେ ପର୍ଯ୍ୟଟନ ଜାଗା କରାଯିବ। ବହୁତ ଲୋକ ସେ ଜାଗାକୁ ଯିବେ। ଯେଉଁ ଜାଗାରେ କେବେ ପାଦ ପଡ଼ିନଥିବ ସେଇ ଜାଗାକୁ ଏତେ ସୁନ୍ଦର ଭାବରେ ସୁନ୍ଦର କରାଯିବ ଯେଉଁଟାକି ଲୋକଲୋଚନ।
ପ୍ରାଚୀନ ପୀଠସ୍ଥଳୀ ଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟିକି ଆସିନଥିବା ପୀଠସ୍ଥଳୀ ଗୁଡ଼ିକୁ ପର୍ଯ୍ୟଟନ ପୃଷ୍ଠଭୂମିରୁ ସରକାର ନିଶ୍ଚିତ ଭାବରେ ଉନ୍ନତି ସାଧନ କରିବେ।
ହଁ, ଏବଂ ବହୁତ ଗୁଡ଼ିଏ ଜାଗାକୁ ଯେଉଁଠି ଆମେମାନେ ଜାଣିନାହାନ୍ତି କି ଏଇଠି ଏଇ ମାଆଙ୍କର ମନ୍ଦିର ଅଛି, ଏଇଠି ଭଗବାନଙ୍କ ମନ୍ଦିର ଅଛି, ଏଇଠି ଏଇ ଜାଗା ଅଛି, ବହୁତ ଗୁଡ଼ିଏ ଜିନିଷକୁ ଲୁକାୟିତ ଅବସ୍ଥାରେ ଅଛି, ସେସବୁ ସ୍ଥାନ ଗୁଡ଼ିକୁ ଆମେ ଜାଣିପାରିବା ଏବଂ ତାର ମଧ୍ୟ ବିକାଶ ଘଟିବ। ବହୁତ କିଛି ଓଡ଼ିଶାର ବହୁତ ଜାଗା ଏମିତି ରହିଛି ଯେଉଁଠିକି ଆମେ କେବେ ଯିବାକୁ ଚାହିଁନଥିବା, ଜାଣିବାକୁ ଚେଷ୍ଟା କରିନଥିବା ଏବଂ ଜାଣିନଥିବା। ଆମେ ଯିବା, ଦେଖିବା, ଜାଣିବା ଏବଂ ତାର ବିକାଶ ମଧ୍ୟ ନିଶ୍ଚୟ ଭାବରେ ହେବ। ଖାଲି ଅଲଗା କିଛି ନାହିଁ, ଯେଉଁଟାକି ପର୍ଯ୍ୟଟନ କଥା ଯେତେବେଳେ ଆପଣ ପଚାରିଛନ୍ତି ସେତେବେଳେ ବହୁତ କିଛି ବିକାଶ ରହିବ ପର୍ଯ୍ୟଟନ କ୍ଷେତ୍ରରେ।
ଯଦି ବିଚାର କରୁଛେ ପର୍ଯ୍ୟଟନ କ୍ଷେତ୍ରର ଗୋଟିଏ ପଟରେ ଆପଣଙ୍କର ମତ ରହୁଛି ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଫଳାଦାୟୀ ରହିବ। ଅନ୍ୟପଟରେ ଯଦି ଦେଖିବା ସରକାର ଚେଷ୍ଟିତ ହେବେ ଆଉ ଦୁଇଟା କାମ ପାଇଁ ଯେଉଁଟା ଓଡ଼ିଶାବାସୀଙ୍କ ପାଇଁ ନିହାତି ଦରକାର। ଗୋଟିଏ ହେଉଛି ଶକ୍ତି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବିତା, ଜଳସେଚନର ସ୍ୱାବଲମ୍ବିତା, ଏବଂ ଅନ୍ୟପଟରେ ଯଦି ବିଦ୍ୟୁତ ଶକ୍ତିର ଆକଳନ କରାଯାଏ ସମସ୍ତଙ୍କ ଘରେ ଘରେ ବିଜୁଳି ପହଞ୍ଚାଇବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରିବେ ବୋଲି ବିଭିନ୍ନ ପତ୍ରପତ୍ରିକା ଆପଣ ବାହାରିଥିବା ପଢ଼ୁଛନ୍ତି। ତେବେ ଶକ୍ତି କ୍ଷେତ୍ରକୁ ବିଚାର କଲାବେଳକୁ, ଜଳସେଚନ କ୍ଷେତ୍ରକୁ ବିଚାର କଲାବେଳକୁ ଏ ବର୍ଷର ଗ୍ରହ ସ୍ଥିତି କେଉଁପରି ଭାବରେ ପ୍ରଭାବିତ କରିବ ଶ୍ରୀଯୁକ୍ତ ପଣ୍ଡିତ ମହାପାତ୍ର?
ଦେଖନ୍ତୁ, ଆମେ ତ ଦେଖିବା ପ୍ରଥମତଃ ଏଇ ବର୍ଷ ମୁଁ ଯେତିକି ଜାଣିଛି ବା ଆମ ଯେ ଗ୍ରହ ସ୍ଥିତି ଯେତିକି ଦେଖି ଆମେ ଦେଖୁଛେ, ବର୍ତ୍ତମାନ ପିରିୟଡ଼ ବର୍ଷ ସ୍ୱଳ୍ପ ବୃଷ୍ଟି ହେଇପାରେ ଆଗାମୀ ଦିନରେ, ଯେଉଁଟାକି ଆମେ ଦେଖିବା ମାର୍ଚ୍ଚ, ଅପ୍ରିଲ ଓ ମେ ଯେଉଁ କମିଂ ରହୁଛି ବର୍ତ୍ତମାନକୁ, ତାପରେ ଆସିଯିବ ଜୁନ୍ ମାସ। ଜୁନ୍ ମାସ ଠାରୁ କ୍ରମାଗତ ଭାବରେ ଅଗଷ୍ଟ ମାସ ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟି ରହିବ ବୋଲି, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ସ୍ୱଳ୍ପ ବୃଷ୍ଟି ରହିବ ବୋଲି ସମ୍ଭାବନା ରହିଛି। ଜଳର ଅଭାବ ଦେଖା ଦେଇପାରେ ବର୍ତ୍ତମାନ ପିରିୟଡ଼ ଏବଂ ଅଦିନିଆ ବର୍ଷା ହେବ, ଅଦିନିଆ ଯେଉଁ ବଢ଼ି ପାଣି ଆସିବ, ଏହାଦ୍ୱାରା
ନାଇଁ, ଆପଣ ଗୋଟିଏ ପଟରେ କହୁଛନ୍ତି ସ୍ୱଳ୍ପ ବୃଷ୍ଟି ହେବ। ସାଧାରଣତଃ ଓଡ଼ିଶାରେ ବନ୍ୟା ଜୁଲାଇ ମାସରୁ ଅକ୍ଟୋବର ଯାଇ ହେଉଥିଲା, ଏବେ ଡିସେମ୍ବର ଯାଇ ବି ଗଲାଣି। ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ ଚିର ସହଚର। ଅଦିନିଆ ବର୍ଷା, ଅଦିନିଆ ମେଘ, ଅଦିନିଆ ଆପଣଙ୍କର ନଈ ବଢ଼ି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ କହିଲେ ସାଇକ୍ଲୋନ୍ ମଧ୍ୟ ଓଡ଼ିଶାର ବହୁ କ୍ଷତି ଘଟେଇଛି।
ନିଶ୍ଚିତ ରୂପେ।
ଯଦି ବିଚାର କରୁଛେ ତେବେ ଏ ବର୍ଷର ବର୍ଷାର ପରିମାଣ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛିଟା ଉନ୍ନତିକର ସାଧନ କରିପାରେ ଚାଷ ପାଇଁ। ଶ୍ରୀଯୁକ୍ତ ନନ୍ଦ, କୃଷି ସମସ୍ୟା ମଧ୍ୟ ଓଡ଼ିଶାରେ ରହିଛି, ଖାଦ୍ୟ ସମସ୍ୟା ମଧ୍ୟ ରହିଛି। କେତେ ଉତ୍ପାଦନ ହେବ, କେତେ ଆମଦାନୀ ହେବ, କେତେ ଖର୍ଚ୍ଚ ହେବ ଏବଂ ଓଡ଼ିଶାବାସୀ ଋଣଗ୍ରସ୍ତ ହେବେ ନାହିଁ ତ ଖାଦ୍ୟ ପାଇଁ, ଏବଂ ସରକାର ଏଥିପ୍ରତି କେତେ ସଚେତନ ରହିବେ?
ବର୍ତ୍ତମାନ ଯେଉଁ ଗ୍ରହ ସ୍ଥିତି 2023ର, ସେ ସ୍ଥିତି ଅନୁସାରେ ଆକଳନ ହେଉଛି ଯେ ଯେହେତୁ ବର୍ଷ ଆରମ୍ଭରୁ ଗ୍ରହ ସ୍ଥିତି ଅନୁକୂଳ ରହିଛି, ତେଣୁ ସେଇ ଅନୁକୂଳର ପ୍ରଭାବ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ ବୋଲି ମୋର ବିଶ୍ୱାସ। ତେଣୁ ତଦାନୁସାରେ ଦେଶର ଆୟ କୃଷି କ୍ଷେତ୍ରରେ ମଧ୍ୟମ ରହିବ ଏବଂ ସାଧାରଣ ବାଧାବିଘ୍ନ ସହିତ ଚାଲିଲେ ମଧ୍ୟ କୃଷିର ମିନିମମ୍ ଯେତିକି ଦେଶର ଆବଶ୍ୟକତା, ରାଜ୍ୟର ସେ ଆବଶ୍ୟକତା ପୂରଣ ପାଇଁ ଶସ୍ୟ ଉତ୍ପାଦନ ହୋଇପାରିବ।
ଯାହା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ଅଳ୍ପ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ। ଯଦି ଦେଖିବା ଜୁଲାଇ ମାସରୁ ଆମ ଓଡ଼ିଶା ସାଧାରଣତଃ ଶରତ ଋତୁର ଯେଉଁ ଫସଲଟା ହୁଏ, ରବି ଫସଲ ଏବଂ ଶରତ ଋତୁର ଫସଲ, ତାପରେ ମୁଖ୍ୟତଃ ନିର୍ଭର କରୁଥିଲା ବେଳେ ଯେ ତାଙ୍କ କଥା ସତ୍ୟ ହୁଏ ଏବଂ ଅଳ୍ପ ବୃଷ୍ଟିର ପରିମାଣ ଅଧିକା ହେଇଯାଏ, ସମୟ ସୀମାଟା ଅଧିକା ହେଇଯାଏ, ତେବେ ଶରତ ଋତୁର ଶାରଦ ଧାନ ହେଉ ବା ରବି ଫସଲ ହେଉ, ଏତେଟା ପୁଷ୍ଟିକାରକ ହୋଇନପାରେ। ତେବେ ଆପଣ କହିବା ଅର୍ଥ ଶେଷ ସମୟ ପର୍ଯ୍ୟନ୍ତ ରହିବ। ଶେଷ ସମୟ ପର୍ଯ୍ୟନ୍ତ ଯଦି ରହିବ, ନଭେମ୍ବର ଡିସେମ୍ବରରେ ଆମେ କିଛି ଗ୍ରହର ପରିବର୍ତ୍ତନଶୀଳତା ଅନୁଭବ କରିବା ଏବଂ ଏଇ ଯେଉଁ ଗ୍ରହର ପରିବର୍ତ୍ତନଶୀଳତା ଆମକୁ କେତେ ଦୂର ସଫଳତା ପ୍ରଦାନ କରିବ ପ୍ରଜ୍ଞାମା?
ରାଜ୍ୟର କଥା ହେଉଛି, ଯେତେବେଳେ ବର୍ଷ ସରିଆସିବ, ବର୍ଷ ସରିବାକୁ 2 ମାସ ଥିବ, 30 ଅକ୍ଟୋବରରେ ଯେତେବେଳେ ନବମ ସ୍ଥାନକୁ ରାଜ୍ୟର ଯେଉଁ ରାଶି ରହିଛି କର୍କଟ, ତାଙ୍କର ନବମ ସ୍ଥାନକୁ ଆସିଯିବେ ରାହୁ ଆସିବେ ଏବଂ ତା ସହିତ ତୃତୀୟ ସ୍ଥାନରେ କେତୁ ରହିବେ। ତୃତୀୟ ସ୍ଥାନରେ ଯେତେବେଳେ କେତୁ ରହିବେ, ସେତେବେଳେ ରାଜ୍ୟରେ ବହୁତ ଜଣ ଯେଉଁମାନଙ୍କ ଭିତରେ ଉତ୍ସାହ କମିଯାଇଥିବ, ଆଗ୍ରହ କମିଯାଇଥିବ, ସେମାନଙ୍କ ଭିତରେ ପରାକ୍ରମ ସାହସ ବହୁତ ଆସିବ। ଗୋଟେ ଜିନିଷରେ ଆମେ ଡାଉନଫଲ୍ ଦେଖିଥିବା, କିନ୍ତୁ ସେଇଟାକୁ ଆମେ କଣ୍ଟ୍ରୋଲ କରିବା ଲାଇଫରେ ନାଇଁ, ଏଇ ଡାଉନଫଲ୍କୁ ଆମେ ଏତିକି ଦେଖିଲେ ତାପରେ ଆମେ କିଛି ସାହସର ସହିତ କିଛି ପଦକ୍ଷେପ ନେବା, ପଦକ୍ଷେପ ମଧ୍ୟ ସେ କିଛି କ୍ଷେତ୍ରରେ ନେବେ। କୌଣସି ଜାଗାରେ ଧର୍ମକୁ ନେଇ କିଛି ବିବାଦ ଦେଖାଦେବ, ମାନେ ଯଦି ଜଣେ କି ଆଇଦର ଧର୍ମରେ କିଛି ଅର୍ଥ ହଡ଼ପ କରନ୍ତୁ ବା ଧର୍ମକୁ ନେଇ କିଛି ବିବାଦ ହେଉ, ଧର୍ମକୁ ନେଇ କିଛି ମାତ୍ରାରେ ସମସ୍ୟା ଦେଖାଦେବ। ସମାଜ ସେବା କାର୍ଯ୍ୟରେ କୌଣସି ବ୍ୟକ୍ତି ସପୋଜ ଜଣେ ବହୁତ ଭଲ କାର୍ଯ୍ୟ କରୁଛନ୍ତି, କିନ୍ତୁ ଆଉ ଜଣେ ତାକୁ ବିରୋଧ କରିବା ବା କିଛି ଗୋଟେ ତାଙ୍କୁ କରିବେ, ସେଠି ଜଣା ପଡ଼ିବନି କି ଜଣେ ଭଲ କାର୍ଯ୍ୟ କରୁଛି କି ତାକୁ କିଛି ଗୋଟେ ପ୍ରାଇଜ୍ ମିଳିବ ନାହିଁ।
କୁତ୍ସାରଟନା ବି କରିପାରେ।
ସେଇ କ୍ଷେତ୍ରରେ ତାଙ୍କର ଗୋଡ଼ ଟଣା ଯାଇପାରେ ସମାଜ ସେବା କାର୍ଯ୍ୟରେ, ଧର୍ମ କ୍ଷେତ୍ରରେ। ଏବଂ ତା ସହିତ ଗୋଟେ କାର୍ଯ୍ୟ ହବାକୁ ଯାଉଥିବ, ସେଇ କ୍ଷେତ୍ରରେ ଆଉ କେହି କେହି ବିରୋଧାଭାବ ସୃଷ୍ଟି କରିବେ, ଗୋଡ଼ ଟାଣିବେ, ରାସ୍ତାରୁ ହଟେଇବେ ଏବଂ ତା ସହିତ ଆଗକୁ ବଢୁଥିବା କାର୍ଯ୍ୟର କିଛି ଗୋଟେ ପରିବର୍ତ୍ତନ ଆସିବ। ଆଉ ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଝିଅମାନେ ନାରୀମାନେ ଆଗକୁ ବଢ଼ିବା ନିହାତି ଜରୁରୀ, ବଢ଼ନ୍ତୁ, କିନ୍ତୁ ନିଜର ଠିକ ଭାବରେ ଦେଖିକି ସବୁ। କାରଣ ଦେଖନ୍ତୁ, ଗୋଟେ ହେଉଛି ଯେତେବେଳେ ଶୁକ୍ର ରହିଲେ ରାଶି ଅନୁସାରେ ଅଷ୍ଟମରେ ଶୁକ୍ର ରହିଛନ୍ତି, ତାଙ୍କ ଉପରେ ଶନି ଗୋଚର କରିବେ ବର୍ତ୍ତମାନ କୁମ୍ଭ ରାଶିରେ। ତେଣୁ ନାରୀମାନଙ୍କ ପାଇଁ ଆପଣ ହାତେ ମାପିବେ, ହାତେ ଚାଲନ୍ତୁ, କିନ୍ତୁ ଦେଖିକି ଚାଲିବେ, ପାଦଟା ଠିକ ଜାଗାରେ ପକେଇବେ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରୁ କିଏ ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ଆପଣଙ୍କ ଉପରେ କେହି ଅସଦାଚରଣ କରିପାରନ୍ତି। ତେଣୁ ଏଇ ଜିନିଷଟାକୁ ଯେହେତୁ ଅଷ୍ଟମରେ ଶୁକ୍ର ଅଛନ୍ତି ଏବଂ 17 ଜାନୁଆରୀରୁ ଶନି ତାଙ୍କ ଉପରେ ଗୋଚର କରିବେ, ସେଥିପାଇଁ ଆମକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ। ଟିକେ ଡେରି ହଉ, କିନ୍ତୁ ଆମେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା।
ଆପଣଙ୍କର କହିବା ଅର୍ଥ ସାଧାରଣତଃ ସମସ୍ତେ ପଢ଼ନ୍ତୁ, ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ, ଆଗକୁ ବଢ଼ନ୍ତୁ, ସରକାରଙ୍କ ସ୍ଲୋଗାନ ଇଏ। କିନ୍ତୁ ବିଶେଷ କରି ଦେଖାଯାଇଛି ନାରୀ ନିର୍ଯାତନା ବୃଦ୍ଧି ଘଟିଛି।
ନାରୀ ନିର୍ଯାତନାର
ଏହାକୁ ବିଚାର କଲାବେଳକୁ ଆମେ ସଚେତନ ହେବା ପାଇଁ ଝିଅମାନଙ୍କୁ ପରାମର୍ଶ ଦେବା, ମାଆମାନଙ୍କୁ ପରାମର୍ଶ ଦେବା, ନାରୀ ଶକ୍ତିକୁ ପରାମର୍ଶ ଦେବା, ମିଶନ ଶକ୍ତି ମାଧ୍ୟମରେ ନାରୀ ଶକ୍ତିର ପ୍ରବୃଦ୍ଧିକରଣ ହେବ, ଉନ୍ନତିକରଣ ହେବ, ଏକଥାକୁ ମଧ୍ୟ ବିଶ୍ୱାସ କରିବା। ଆପଣ ଗୋଟେ କଥା ଉଠେଇଥିଲେ ରହିଗଲେ, ତୃତୀୟରେ ରହିଛି କେତୁ। ଏହାକୁ ଯଦି ବିଚାର କରିବା, ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ଓଡ଼ିଶା ମଧ୍ୟ କିଛିଟା ସହଯୋଗ ପ୍ରାପ୍ତ ହୋଇପାରେ, ବିଶେଷ କରି ଦାକ୍ଷିଣାତ୍ୟର ରାଜ୍ୟମାନଙ୍କ ଠାରୁ। ଏହାକୁ ଯଦି ବିଚାର କରିବା, ଓଡ଼ିଶାର ପାରିପାର୍ଶ୍ୱିକ ପ୍ରଗତି ସଂଗଠିତ ପାଇଁ ଅନ୍ୟ ରାଜ୍ୟମାନେ ବା କେନ୍ଦ୍ର ସରକାର ମଧ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଯଦି ଏକଥା ସତ୍ୟ ହୁଏ, ତେବେ ଓଡ଼ିଶାର ପାରିପାର୍ଶ୍ୱିକ ପରିସ୍ଥିତିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ, ଏହା ବିଶ୍ୱାସ କରିବା। କିନ୍ତୁ ଆମେ କେତେ ଦୂର ଭାବରେ ଏହାକୁ ଗ୍ରହଣ କରିବା ଏବଂ ଜ୍ୟୋତିଷ ତତ୍ତ୍ୱ ଏଇ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିର ପରିବର୍ତ୍ତନ କେତେ ଦୂର ଗ୍ରହଣ କରିବ,
ଦେଖନ୍ତୁ, ଆମ ନ୍ୟୁମରୋଲୋଜି ଅନୁସାରେ ଆମେ ଯେଉଁ 2023ଟାକୁ ଗଣୁଛେ ଆଜ୍ଞା, ସଂଖ୍ୟା ମତ ଅନୁସାରେ ଯେଉଁ 3 ଆମେ କହିବା କ୍ରିଏଟିଭିଟି ଆଣ୍ଡ କମ୍ୟୁନିକେସନର କାରକର 3 ନମ୍ବର, ଆଉ 3 ନମ୍ବର ହେଉଛି ନ୍ୟୁମରୋଲୋଜିର ଲକି ନମ୍ବର ମଧ୍ୟ ଆମେ କହୁଛେ।
ସାଂଖ୍ୟ ମତ ଅନୁସାରେ ଆପଣ କହିବେ।
ଏବଂ ତା ସହିତ ଟୋଟାଲ ଅଙ୍କକୁ ମିଶାଇ ଦେଲେ 7 ଯେତେବେଳେ ରହୁଛି, 7 ବି ଆମର ଗୋଟେ ସ୍ପିରିଚୁଆଲ ଅଙ୍କ ବୋଲି ଆମେ ନ୍ୟୁମରୋଲୋଜିରେ କହୁଛେ। ତ ଏହା ଦ୍ୱାରା ଆମେ ଦେଖିବା ଯେହେତୁ ନିଶ୍ଚିତ ଭାବରେ ଗୋଟେ ଯେଉଁ କମ୍ୟୁନିକେସନଟା ରହିବ ଅଦର ଷ୍ଟେଟ୍ ସହିତ ଆମ ରାଜ୍ୟର, ତ ନିଶ୍ଚିତ ବୃଦ୍ଧି ଘଟିବ, ଏଇଟା ଭଲ ଭଲ ମଧ୍ୟ ରହିବ। ଏ ଯେଉଁ ପୂର୍ବ ବିବାଦ ମଧ୍ୟ ବି ରହିଛି ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ, ଆପଣ ଜାଣିଥିବେ ମଧ୍ୟ ବି ଆନ୍ଧ୍ର ରାଜ୍ୟ ଆମ ରାଜ୍ୟ ଓଡ଼ିଶା ପ୍ରତି ଯେଉଁ ବିବାଦ ରହିଛି, ତାହା ମଧ୍ୟ ବି ଦୂରୀଭୂତ ହେବ ଏବଂ ଗୋଟେ ସମାଧାନର ବାଟ କିଛି ଆସିବାର ସମ୍ଭାବନା ରହିଛି।
ଯେଉଁ ବିଭିନ୍ନ ପ୍ରକାର ମତଭେଦ ରହିଛି,
ଏବଂ ଏହା ସହିତ ମଧ୍ୟ ବି ଖାଲି ଯେ ପ୍ରତ୍ୟେକ ରାଜ୍ୟ ସହିତ ଆମ ରାଜ୍ୟର ଗୋଟେ କମ୍ୟୁନିକେସନ୍ ବଢ଼ିବ, ଆଉ କିଛି ନୂତନ କାର୍ଯ୍ୟ ପାଇଁକି ଅଗ୍ରସର ହେବ। ଏଇଟା ମୁଁ ନିଶ୍ଚିତ କହିବି 3 ନମ୍ବର ଯେଉଁ ରହୁଛି ଅଙ୍କଟି ଏବଂ ଟୋଟାଲ 7, ତ ନ୍ୟୁମରୋଲୋଜି ଅନୁସାରେ ନିଶ୍ଚିତ ଭାବରେ କର୍କଟ ରାଶି ପାଇଁକି ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଆଜ୍ଞା, ଯଦି ଆମେ ଦେଖିବା 7 ନମ୍ବର ଏବଂ 3 ନମ୍ବର ଯେଉଁ ଅଙ୍କ ନ୍ୟୁମରୋଲୋଜି ଅନୁସାରେ, ସେଇଟା ଏଇ ଯେଉଁ କର୍କଟ ରାଶିର ଅଧିପତି ହେଉଛି ଓଡ଼ିଶା ରାଜ୍ୟର ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି 1 ନମ୍ବର। ତ ତେଣୁକରି ନମ୍ବର 1 ସହିତ 7 3ର କମ୍ବିନେସନ୍ ବହୁତ ଭଲ ରହିଛି।
ତେଣୁ ସେ ଦୃଷ୍ଟିକୋଣରୁ ଦେଖିଲେ ଆମ ରାଜ୍ୟ ପାଇଁକି ଏ ଯେଉଁ 2023ଟି ଆଉ ଯେଉଁଟା କମ୍ୟୁନିକେସନ୍, ଯେଉଁ ଆମେ ବାହ୍ୟ ରାଜ୍ୟ ଯେଉଁ ଦେଶ ରହିଛି, ସମ୍ପର୍କ ରହିଛି, ରିଲେସନସିପ୍ରେ ବହୁତ ଉନ୍ନତି କରାଇବ ଏବଂ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ ଆମ ରାଜ୍ୟ।
ସମ୍ପର୍କ। ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଆମର ସମ୍ପର୍କ ବୃଦ୍ଧି ଘଟିବ। ଅନ୍ୟପଟେ ପ୍ରଜ୍ଞା ମା କହୁଛନ୍ତି କେତୁର ଅଧିପତି ବର୍ଷ ହେଉଛି ଇଏ। ଅନ୍ୟପଟେ ନ୍ୟୁମରୋଲୋଜି କଥା କହିଲାକୁ 3 ଏବଂ 7 ଅଙ୍କର ଖେଳ ଚାଲିଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପ୍ରଶ୍ନଟେ ସୁନ୍ଦର ପ୍ରଶ୍ନଟେ ମନ ଭିତରେ ଆସେ, ଯଦି ଓଡ଼ିଶାର ପ୍ରଗତି ଅନୁଷ୍ଠିତ ହେବ, ସଂଗଠିତ ହେବ, ଯେଉଁ ପ୍ରକାର ବୁଭୁକ୍ଷୁ ମୃତ୍ୟୁ ହେଉଛି, ଦାରିଦ୍ରତାର କଷାଘାତରେ ମୃତ୍ୟୁ ହେଉଛି, ସମଗ୍ର ବିଭିନ୍ନ ଖବରକାଗଜରେ ବାହାରିବା ଫଳରେ ଆମ ଜନଜୀବନ ମଧ୍ୟ ବ୍ୟତିବ୍ୟସ୍ତ ହୋଇପଡ଼ୁଛି। ଧୀରେ ଧୀରେ ଏହା ପରିବର୍ତ୍ତନଶୀଳ ହେବା ନିହାତି ଦରକାର ହେବ। ଏବଂ ଯଦି କେତୁର କଥାକୁ ପଚାରିବେ, ଯାହା ପ୍ରଜ୍ଞାମା କହୁଥିଲେ, କେତୁ, ରାହୁ, ଶନି, ଶୁକ୍ର, ବୃହସ୍ପତିଙ୍କର ଯେଉଁ ପ୍ରଭାବଦାୟୀ ଶକ୍ତି ଏବଂ ମଙ୍ଗଳଙ୍କର ଫଳାଦାୟୀ ଶକ୍ତି, କାରଣ ମଙ୍ଗଳ ଯେହେତୁ ଜାତକ ଚକ୍ର ଏକାଦଶ ଭାବରେ ରହିଛନ୍ତି, ତାକୁ ବିଚାର କଲାବେଳକୁ ଆମେ ପ୍ରଗତିର ଶୀର୍ଷରେ ପହଞ୍ଚିବା ପାଇଁ ଡେରି ଟିକେ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆଶା କରାଯାଇପାରେ। ତଥାପି ମନ ଭିତରେ କେଉଁଠି ନା କେଉଁଠି କିଛି ରହିଛି, ଯେଉଁଟାକି ସନ୍ତ୍ରାସବାଦ, ଅସାମାଜିକ କାର୍ଯ୍ୟକଳାପ ଏବଂ ମାଓବାଦୀ ସମସ୍ୟା। ଏଇ ଯେଉଁ ସମସ୍ୟା ଆମର ଗୋଡ଼ ଟାଣୁଛି, ଯାହା ଗୋଡ଼ ଟାଣିବା କଥା ଉଠିଥିଲା, ଆମର ଗୋଡ଼ ଟାଣୁଛି। ଯଦି ଗୋଡ଼ ଟାଣୁଛି, ତେବେ ଆମେ କେତେ ଦୂର ସକ୍ଷମ ହେବା? ଏ ବର୍ଷର ଗ୍ରହସ୍ଥିତି, ସରକାର କେତେ ଦୂର ସକ୍ଷମ ହେବେ ଏ ବର୍ଷର ଗ୍ରହସ୍ଥିତିକି ନେଇ ଏ କଥାକୁ, ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ? ଶ୍ରୀଯୁକ୍ତ ନନ୍ଦ,
ତୃତୀୟ କ୍ଷେତ୍ର କମ୍ୟୁନିକେସନର କ୍ଷେତ୍ର, ଯାତାୟାତ, ପ୍ରଯୁକ୍ତିବିଦ୍ୟା ଏବଂ ସବୁ ପ୍ରକାର ସେବା, ଯେଉଁ ସେବା ଦ୍ୱାରା ଶୀଘ୍ରରୁ ଶୀଘ୍ରତର ସବୁ କାମ ହେଇପାରିବ
ଯାନବାହନ ସୁବିଧା ଯାହାକି ପ୍ରଗତିର ପୃଷ୍ଠପୋଷକ,
ପୃଷ୍ଠପୋଷକ, ତା ପାଇଁ ସରକାର ଲାଗି ପଡ଼ିବେ ଏବଂ ମାଓବାଦୀମାନଙ୍କର କଣ୍ଟ୍ରୋଲ କରିବା ପାଇଁ, ଆୟତ୍ତ କରିବା ପାଇଁ ଯାତାୟାତର ପ୍ରକୃତରେ ଗୋଟେ ପ୍ରତିବନ୍ଧକ ରହିଛି ବିଭିନ୍ନ ପ୍ରକାର ଇଏରେ ଆମ ତଳ ଅଞ୍ଚଳରେ, ସେଇ ଅନୁସାରେ ସେ
ବିଶେଷ କରି ଦାକ୍ଷିଣାତ୍ୟ, ଓଡ଼ିଶାର ଦାକ୍ଷିଣାତ୍ୟ ପଶ୍ଚିମାଞ୍ଚଳରେ ଯେଉଁ ମାଓବାଦୀ ସମସ୍ୟା ରହିଛି, ତାକୁ ପ୍ରତିହତ କରିବା ପାଇଁ ସରକାର ଚେଷ୍ଟିତ ହେଇପାରନ୍ତି ବୋଲି ଆପଣ କହୁଛନ୍ତି।
ହଁ, ନିଶ୍ଚିତ ହେବ।
କିନ୍ତୁ ଆମେ ଯଦି ଦେଖିବା ଗ୍ରହର ସ୍ଥିତି, ମଙ୍ଗଳଙ୍କର ସ୍ଥିତି ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି କରୁଛି।
ହଁ,
ଏହା କେତେବେଳେ ଏବଂ କେଉଁ ସମୟରେ ଆମକୁ ଫଳା ଦେଇହେବ?
ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ତୃତୀୟରେ ଯେତେବେଳେ ଆସି କେତୁ ପହଞ୍ଚିଯିବ, ସରକାର ଏମାନଙ୍କୁ କଠୋର ରୂପରେ ମାନେ ଦମନ କରିବା ପାଇଁ ସେମାନେ ଚେଷ୍ଟିତ ହେବେ ଏବଂ ସେ ଚେଷ୍ଟାରେ ସେମାନେ ସଫଳ ହେବେ।
ସରକାର ସଫଳ ହେବେ। ସରକାର ସଫଳ ହେବା ଫଳରେ ଆମ ଜନଜୀବନ ସାଧାରଣ ହେଇଯିବ, ଜନଜୀବନରେ ପରିବର୍ତ୍ତନ ଆସିବ। ଏହା ଭାବିଲେ, ଶୁଣିଲେ ଏବଂ ବିଚାର କଲେ ଆନନ୍ଦ ଲାଗେ। କିନ୍ତୁ ବେଳେବେଳେ ଦେଖାଯାଏ, ଆମେ ଯେତେବେଳେ ବାହାରକୁ ଯାଉ, ଓଡ଼ିଶା ବାହାରକୁ, ଆମର ପରିଚୟ ସୃଷ୍ଟି କରିବା ପାଇଁ ଆମ ଜଗନ୍ନାଥ ପରିଚୟ ବ୍ୟତୀତ ଆଉ କିଛି ନଥାଏ। ଧର୍ମକୁ ନେଇ ପ୍ରଜ୍ଞାମା କହୁଥିଲେ ବିବାଦ ଦେଖାଦେବ। ଏ ବିବାଦ କେଉଁପରି କେତେ ଦୂର ଗୁରୁତ୍ୱର ହେବ ପ୍ରଜ୍ଞାମା?
ବିବାଦ ଦେଖାଦେବ ସେତେବେଳେ ବର୍ଷର ଶେଷ ଆଡ଼କୁ, ଅକ୍ଟୋବର ପରେ ଯେତେବେଳେ ରାହୁ ନବମ ସ୍ଥାନକୁ ଆସିଯିବେ, ସେତେବେଳେ ପୂଜା ପାଠ, ଧର୍ମ, ଆମର ଚିନ୍ତା ଚେତନା ଏସବୁ ଉପରେ ପ୍ରଭାବ ପକେଇବ।
ଖାଲି ରାହୁ ନବମ ସ୍ଥାନକୁ ଆସିବେନି, କେତୁ ଆସି ଅଧିଷ୍ଠାନ କରିବେ କନ୍ୟା ରାଶିରେ। କନ୍ୟା ରାଶି ଅଧିଷ୍ଠାନ କରିବା ଫଳରେ ନିଶ୍ଚିତ ଭାବରେ ଅସ୍ଥିରତା ସୃଷ୍ଟି ବି ହେଇପାରେ। ଧର୍ମ ଯାଜକମାନେ, ଧର୍ମର ଆଚାର୍ଯ୍ୟମାନେ ନିଶ୍ଚିତ ଭାବରେ ଏହାକୁ ପରସ୍ପର ବିରୋଧାଭାସ କରିପାରନ୍ତି। ତେବେ ଫଳାଦେଶ ଅନୁସାରେ ଆମର ଭିତ୍ତିଭୂମି ଦୋହଲି ଯିବ ନାହିଁ ତ?
ନାଇଁ, ଭିତ୍ତିଭୂମି ଦୋହଲିବାର ପ୍ରଶ୍ନ ଉଠୁନି। ଏମିତି କିଛି ଉତ୍ଥାନ ପତନ ଦେଇକି ଲାଇଫରେ, ଜୀବନରେ ସବୁବେଳେ ସବୁ କ୍ଷେତ୍ରରେ ଉତ୍ଥାନ ପତନ ରହିଛି। କିଛିଟା ସମସ୍ୟା ଆସିବ, ପୁଣି ତାହା ସ୍ଥିର ଆଡ଼କୁ ଯିବ। ସବୁ ଜିନିଷ, ଗୋଟେ ଜିନିଷ ଯେତେବେଳେ ଆରମ୍ଭ ହେବ ତାର ତ ଶେଷ ଅଛି ନା ନାହିଁ? କିନ୍ତୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇବ ନାହିଁ। କିଛି ସମୟ ପାଇଁ ଗୋଟେ ହୋ ହାଲ୍ଲା ହେବ, କିଛି ସମୟ ପାଇଁ କେହି କାହାକୁ ବିରୋଧ କରିବେ, କିଛି ସମୟର କଥା ଇଏ, କିନ୍ତୁ ଏହା ଲଙ୍ଗ ଟର୍ମରେ ଜିନିଷ ଯିବ ନାହିଁ, ଏହା ପୁଣି ସ୍ଥିର ହେଇଯିବ। କିନ୍ତୁ ଅଳ୍ପ ଦିନ, କିଛି ଦିନର କଥା ଭିତରେ।
ଧର୍ମ ମଧ୍ୟରେ ପାର୍ଥକ୍ୟ ରହିପାରେ, ମତଭେଦ ରହିପାରେ, ମନାନ୍ତର ରହିପାରେ, କିନ୍ତୁ ବିଭେଦ ନ ରହୁ। ବିଶେଷ କରି ଜାତୀୟ ସଂହତି ପ୍ରତିଷ୍ଠା ପାଇଁ ଆମେ ସମସ୍ତେ ତତ୍ପର ହେବା ଉଚିତ। ଅନ୍ୟପକ୍ଷରେ ଯେଉଁ କଥାଟି କହିଲେ ହେବ ଏବଂ ତା ସମାଧାନ ହେଇଯିବ, ଏଥିପ୍ରତି ସମସ୍ତଙ୍କର କର୍ତ୍ତବ୍ୟବୋଧ ମଧ୍ୟ ରହିବା ନିହାତି ଆବଶ୍ୟକ। ଗ୍ରହସ୍ଥିତିର ପରିମାଣ ବା ଫଳାଦେଶ ସ୍ୱରୂପ ଭାବରେ ଆମେ ଯଦି ସମସ୍ତେ ସଚେତନ ହେବା, ଏ ପ୍ରକାର ବିପଦ ଆସି ନପାରେ ବା ଏ ପ୍ରକାର ଧର୍ମ ଭୀରୁ କାର୍ଯ୍ୟ ହେଲେ ମଧ୍ୟ ଆମେ ତାକୁ ପ୍ରତିରୋଧ କରିପାରିବା। ଆମେ ଦେଖିବା, ଓଡ଼ିଶା ହେଉଛି କଳାର ଦେଶ। କଳାର ପୂଜାରୀ ହେଉଛି ଓଡ଼ିଶାର ପ୍ରତ୍ୟେକ କାରିଗର ଏବଂ କୋଣାର୍କ ସମଗ୍ର ବିଶ୍ୱ ଜନତାର ଆକର୍ଷଣ କରେ।
ନିଜର କଳା ପାଇଁ। ଅନ୍ୟପଟେ ଜଗତର ଜଗନ୍ନାଥଙ୍କର ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟ ଆକର୍ଷିତ କରିଥାଏ ନିଜର ଭିତ୍ତିଭୂମି ପାଇଁ, ପର୍ଯ୍ୟଟନ ସ୍ଥଳୀ ପାଇଁ ଏବଂ ନିଜର ସୌନ୍ଦର୍ଯ୍ୟବୋଧ ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ଆମେ ଚଳିତ ବର୍ଷ ଏ କ୍ଷେତ୍ରରେ କଳା, ସ୍ଥାପତ୍ୟ ଏବଂ ସାହିତ୍ୟର ଉନ୍ନତି କ୍ଷେତ୍ରରେ କେଉଁପରି କାର୍ଯ୍ୟ କରିବା ଏବଂ କେତେ ଦୂର ସଫଳତା ଲାଭ କରିବା?
ତ କଳା ଆସିଲେ, ସ୍ଥାପତ୍ୟ ଆସିଲେ, ଆମେ ପ୍ରଥମେ ଦେଖିବା ତ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁଟା ମଧ୍ୟ ରହିଛି କଳା କ୍ଷେତ୍ରରେ। ତ ବର୍ତ୍ତମାନ ଯେଉଁ ଥିଲା ପୂର୍ବରେ ଫିଲ୍ମ ଇଣ୍ଡଷ୍ଟ୍ରି ସେତେ ଆମର ଡେଭଲପ୍ ହେଇନି ଆମେ ଦେଖିବା ଯଦି ଅଛ। କିନ୍ତୁ ଏ ବର୍ଷ ମୁଁ କହିବି ପ୍ରଥମତଃ ଯେଉଁ 7 ନମ୍ବର ଯେଉଁ ଗ୍ରହ ଯେଉଁ ରହିଛି, ଯେଉଁ ଟୋଟାଲ ଅଙ୍କଟା ମିଶାଇ ଦେଲେ କେତୁ ଏବଂ ଯେହେତୁ ବୃହସ୍ପତି ଅଛନ୍ତି ଏବଂ ଶୁକ୍ର, ଗୋଟେ ଆଉ ଗୋଟେ ସବୁ ବଡ଼ କମ୍ବିନେସନ୍ ହେଉଛି ଶୁକ୍ର ବୃହସ୍ପତିଙ୍କର କମ୍ବିନେସନ୍ ଏ ସମୟରେ ରହୁଛି। ତ ଶୁକ୍ର ହେଉଛନ୍ତି କଳା ଏବଂ ମିଡ଼ିଆ ସେକ୍ଟର କାରକ ଗ୍ରହ। ତ ପ୍ରଥମତଃ ରହିବି ଆମର କଳା କ୍ଷେତ୍ରରେ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି କ୍ଷେତ୍ରରେ କିଛି ଡେଭଲପ୍ ହେବ ନିଶ୍ଚିତ ରୂପେ। ନୂତନ କିଛି ବ୍ୟକ୍ତି ବିଶେଷ ଆସନ୍ତି ମିଡ଼ିଆ ସେକ୍ଟରକୁ, ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବେ, ସେମାନଙ୍କର ଦକ୍ଷତା ପାରଦର୍ଶିତା ଆଗକୁ ନେବେ, ତାହା ମଧ୍ୟ ହେଇପାରିବ। ତତ୍ସହିତ ଗୋଟେ ସମସ୍ୟା ସୃଷ୍ଟି କରିପାରେ। କାହିଁକି କହୁଛି ସମସ୍ୟା ସୃଷ୍ଟି କରିପାରେ? ରାହୁ ହେଉଛି ଗୋଟେ ବିବାଦ କାରକ ଗ୍ରହ। ତେଣୁକରି ଆମର ମିଡ଼ିଆ ସେକ୍ଟରରେ ବା ମିଡ଼ିଆ କମ୍ୟୁନିକେସନରେ କିଛି ବାଦ ବିବାଦ ସୃଷ୍ଟି କରି ମିଡ଼ିଆ ସେକ୍ଟର କିଛି ସମସ୍ୟା ସୃଷ୍ଟି କରିପାରେ। ତା ସହିତ ଆସିବା ଆମେ କଳା ସ୍ଥାପତ୍ୟ। ପ୍ରଥମତଃ କହିବି ସେ କଳା ସ୍ଥାପତ୍ୟ କହିଲେ ସ୍ପିରିଚୁଆଲ ସେକ୍ଟର ଆମେ ଯେଉଁଟା କହୁଛେ 7 ନମ୍ବର।
ନାଇଁ, କଳା ସ୍ଥାପତ୍ୟ ସ୍ପିରିଚୁଆଲ ସେକ୍ଟର ନୁହେଁ, ଧର୍ମ ଏବଂ ଆଧ୍ୟାତ୍ମିକତା ହେଉଛି ସ୍ପିରିଚୁଆଲ ସେକ୍ଟର। କଳା ସ୍ଥାପତ୍ୟ ହେଉଛି ଆମେ ଯେଉଁ କାରିଗରୀ ଶିଳ୍ପ ରହିଛି, ଆମର ଯେଉଁ ନୃତ୍ୟ ରହିଛି,
ନାଇଁ, ସେଇ ଉପରେ ମୁଁ ଆଲୋଚନା କରୁଛି ଆଜ୍ଞା। ଯେଉଁ କଳା ସ୍ଥାପତ୍ୟ କହିଲେ ଆମର ଯେଉଁ ମନ୍ଦିର ରହିଛି ତାର କାରିଗରୀ ଉପରେ କିଛି ଡେଭଲପମେଣ୍ଟ କରାଯାଇପାରେ। ମୁଁ ସେଇ ଉପରେ ଆପଣଙ୍କୁ
ଖାଲି କାରିଗରୀ ଉପରେ ନୁହେଁ, ଆମର ସାହିତ୍ୟ ବାସ୍।
ସୌନ୍ଦର୍ଯ୍ୟକରଣ ଉପରେ ମୁଁ ସେଇ କଥା ଆପଣଙ୍କୁ କହୁଥିଲି। ସ୍ପିରିଚୁଆଲ ଜାଗା ମାନଙ୍କର ଯେଉଁ ସ୍ପିରିଚୁଆଲ ଯେଉଁ ଜାଗା ରହିଛି, ଆଧ୍ୟାତ୍ମିକ କ୍ଷେତ୍ର ବା କଳା ସ୍ଥାପତ୍ୟ କ୍ଷେତ୍ର ଯେଉଁ ରହିଛି, ଯଦି ମନ୍ଦିର ରହିଛି ବା କୌଣସି ପର୍ଯ୍ୟଟନ ସ୍ଥଳୀ ରହିଛି, ସେଗୁଡ଼ିକର ପୁନରୁଦ୍ଧାର ବା ସୌନ୍ଦର୍ଯ୍ୟକରଣ କରିବାରେ ନିଶ୍ଚିତ ରୂପେ ଏ ବର୍ଷଟି ଅତ୍ୟନ୍ତ ଶୁଭଦାୟକ ରହିବ। କାରଣ ଯେହେତୁ 7 ନମ୍ବର ବା 7 ନମ୍ବରଟି ଏକ ଲକି ନମ୍ବର ନ୍ୟୁମରୋଲୋଜି ଅନୁସାରେ ଏବଂ ସିଏ ସ୍ପିରିଚୁଆଲ ଏବଂ କଳା କ୍ଷେତ୍ରକୁ ଲିଡ୍ କରୁଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ବିନିଯୋଗ ହେବ ଏବଂ ଡେଭଲପମେଣ୍ଟ କରାଇବ କଳା ସ୍ଥାପତ୍ୟ ଏବଂ ମନ୍ଦିର ପୁନରୁଦ୍ଧାର କରିବା, ସୌନ୍ଦର୍ଯ୍ୟକରଣ କରିବାରେ ଆଉ ନୂତନ ମନ୍ଦିର ପ୍ରତିଷ୍ଠା କରିବାରେ ଏଗୁଡ଼ା ସହଜ ହେବ, ସହଯୋଗ କରିବ। ଏ ବର୍ଷ ନିଶ୍ଚିତ ଶୁଭଦାୟକ ରହିବ।
ସମୟ ସରି ଆସୁଛି ଦର୍ଶକ ବନ୍ଧୁ, ଆମେ କିଛି ସ୍ୱଳ୍ପରେ ଆଲୋଚନାକୁ ରଖିବା, କାହିଁକିନା ସମୟ ସଂକେତ ଦେଲାଣି କାର୍ଯ୍ୟକ୍ରମ ସାରିବା ପାଇଁ। ଯଦି ଦେଖିବା ଶ୍ରୀଯୁକ୍ତ ନନ୍ଦ, ଏ ବର୍ଷର କଳା ସ୍ଥାପତ୍ୟ କଥା ଶୁଣିଲେ, ପରିବେଶ କଥା ଶୁଣିଲେ, ପର୍ଯ୍ୟଟନ କଥା ଶୁଣିଲେ, ଖଣିଜ ଦ୍ରବ୍ୟ କଥା ଶୁଣିଲେ, କୃଷି ପାଣିପାଗ କଥା ଶୁଣିଲେ, ତେବେ ଦେଖିବା ସରକାର ମୂଳରୁ ଯେଉଁ ପ୍ରଶ୍ନଟି ଉଠିଥିଲା, ଦୁର୍ନୀତି ନିବାରଣ କ୍ଷେତ୍ରରେ ସରକାର ମୁଖ୍ୟ ଭୂମିକା ଗ୍ରହଣ କରିବେ, ଏହା କେତେ ଦୂର ସଫଳତା ଲାଭ କରିବେ ଚୁମ୍ବକରେ କହିବେ।
ସବୁଠୁ ବିଶେଷର କଥା ଯେ ସରକାରଙ୍କର ଦୁର୍ନୀତି ନିବାରଣ ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବେ। ଏ କର୍ମଚାରୀମାନେ ଯେପରି ଦୁର୍ନୀତି ମୁକ୍ତ ହେବେ ଏବଂ ସରକାର ଏପରି ପଦ୍ଧତି ସୃଷ୍ଟି କରିବେ ଯାହାଫଳରେ କର୍ମଚାରୀମାନେ ସେମାନେ ସଚେତନ ରହିବେ ଏବଂ ଦୁର୍ନୀତିରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିବେ ଏବଂ ଏହି ପ୍ରକାର ଚେଷ୍ଟା ଦ୍ୱାରା ସରକାରଙ୍କ ପ୍ରଭାବ କର୍ମଚାରୀଙ୍କ ଉପରେ ବହୁଳ ଭାବରେ ପକାଇବେ ଏବଂ ତାର ଫଳାଫଳ ମଧ୍ୟ ଶୁଭଦାୟକ ହେବ।
ଆପଣ କହିବା କଥା ସେମାନେ ସାଧୁତା ଏବଂ ସଚୋଟତା ଅବଲମ୍ବନ କରିବେ। ଅନ୍ୟପଟେ ଟିକେ ଭାବିବା, ଯଦି ବିଚାର କରିବା, ସତରେ କ'ଣ ସାଧୁତା ସଚୋଟତା ସଫଳତା ଲାଭ କରିବ? ଯଦି ଲାଭ କଲା ତ ବହୁତ ଭଲ କଥା, କିନ୍ତୁ ଏ କ୍ଷେତ୍ରରେ ସରକାରଙ୍କର ଯେଉଁ କଥା ରହିଛି, ଆମେ ଦୁର୍ନୀତିଖୋରକୁ ଧରିବା, ଟ୍ରାନ୍ସପାରେନ୍ସି ରହିବ, ତେବେ ଆମେ ଯଥାର୍ଥତା ଲାଭ କରିବା। ଯଦି ଏହା ସତ୍ୟ ହୁଏ, ବହୁତ ସୁନ୍ଦର ଓଡ଼ିଶା ପାଇଁ ଏହା ଉନ୍ନତିକାରକ ହେବ। ପ୍ରଜ୍ଞାମା, ଯଦି ଦେଖିବା ଓଡ଼ିଆର କବିମାନେ ମଧ୍ୟ ପ୍ରାଚୁର୍ଯ୍ୟମୟ, ଐଶ୍ୱର୍ଯ୍ୟମୟ, ଶବ୍ଦର ଲାଳାୟିତ ଛନ୍ଦରେ ସେମାନେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଏ ବର୍ଷ ଓଡ଼ିଆ ସାହିତ୍ୟର ସମୃଦ୍ଧି ହେବ ନାହିଁ?
ନିଶ୍ଚୟ ହେବ। ଓଡ଼ିଆ ସାହିତ୍ୟର ସମୃଦ୍ଧି ନିଶ୍ଚୟ ଭାବରେ ଅତି ସୁନ୍ଦର ଭାବରେ ହେବ। ଆମେ ଯେଉଁମାନଙ୍କୁ ନ ଜାଣିଥିବା, ନ ଚିହ୍ନିଥିବା, ଲୁକାୟିତ ଅବସ୍ଥାରେ ସେମାନଙ୍କର ଯେଉଁ ଚିତ୍ରଟି ରହିଯାଇଥିବ ପରଦା ପଛରେ, ନିଶ୍ଚୟ ପରଦାକୁ ଆସିବ ଏବଂ ଲୋକଲୋଚନକୁ ସେମାନେ ନିଶ୍ଚୟ ଭାବରେ ଆସିବେ।
କେଉଁପରି କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିବେ?
ଯେଉଁମାନେ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଚିତ୍ର ଆଙ୍କୁଛନ୍ତି, ଭଲ ଡିରେକ୍ସନ ଦେଉଛନ୍ତି, ଯେଉଁମାନେ ଭଲ ଷ୍ଟୋରି ଲେଖୁଛନ୍ତି, କଳା କ୍ଷେତ୍ରରେ ଯେତେ ଅଛନ୍ତି ସମସ୍ତଙ୍କର ପ୍ରତିଭା ସାମ୍ନାକୁ ଆସିବ।
ନୃତ୍ୟଶିଳ୍ପୀମାନେ ଦେଶ ଏବଂ ବିଦେଶରେ ସେମାନେ ଖ୍ୟାତି ପ୍ରାପ୍ତ କରିବେ ବୋଲି ଆପଣଙ୍କର ମତ। ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଯେହେତୁ ଶୁକ୍ର ଏବଂ ଶନିଙ୍କର ଫଳାଦେଶ ରହିଛି, ଶୁକ୍ର ଏବଂ ବୃହସ୍ପତିଙ୍କର ସମଦଶାର ଫଳାଦେଶ ରହିଛି, ସେ ଦୃଷ୍ଟିକୋଣରୁ ଏ ଫଳ ପ୍ରାପ୍ତ ହେବ ବୋଲି ଆମେ ଆଶା କରିବା। ଶ୍ରୀଯୁକ୍ତ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶାର ପ୍ରାଧାନ୍ୟ ରହିଛି। ଆଗକୁ ଓଡ଼ିଶା ମଧ୍ୟ ହକିର ମହାକୁମ୍ଭ ସ୍ଥାପିତ କରି ଓଡ଼ିଶାରେ ଉନ୍ନତି ସାଧିତ କରିଛି। ଏହା ଆମକୁ କେବଳ ଦେଶ ନୁହେଁ, ବିଶ୍ୱସ୍ତରରେ ମଧ୍ୟ ଆଦୃତ କରିଛି। କ୍ରୀଡ଼ାର ପୃଷ୍ଠଭୂମିରୁ ଏ ବର୍ଷ ଗ୍ରହ ସ୍ଥିତି ଆମକୁ ଫଳାଦେଶ କ'ଣ କରିବ?
କିନ୍ତୁ କ୍ରୀଡ଼ା କ୍ଷେତ୍ରରେ ଆମେ ଦେଖିବା ପର୍ଟିକୁଲାର ଯଦି ଏ ବର୍ଷ କ୍ରୀଡ଼ାର ଯଦି ଗ୍ରହ ଦେଖିବା, ତ ନିଶ୍ଚିତ ରୂପେ ନୂତନ କ୍ରୀଡ଼ାବିତ୍ ମାନେ ବା କ୍ରୀଡ଼ା କ୍ଷେତ୍ରରେ ନୂତନ ଯୁବକ ଯୁବତୀମାନେ ଆଗପର ହେବେ, ଆଗକୁ ଆସିବେ ଏବଂ ସେମାନେ ପାରଦର୍ଶିତା ଅର୍ଜନ କରିବେ ଏବଂ ଆନ୍ତର୍ଜାତୀୟ ସ୍ତରରେ ନାମ ଓ ଖ୍ୟାତି ଅର୍ଜନ କରିପାରନ୍ତି। ଓଡ଼ିଶାର ନାମକୁ ଖ୍ୟାତିକି ଅର୍ଜନ କରିବେ ଏବଂ ସେ ନେଇକି ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବେ। ତା ସହିତ ଆମେ ଦେଖିବା ଯଦି ମଧ୍ୟ ବି ଆମ ଓଡ଼ିଶାର ଯେଉଁ ସ୍ଥାନରେ ଯେଉଁ ରହିଛି କ୍ରୀଡ଼ା ସ୍ଥଳୀ ରହିଛି, ସେମାନଙ୍କରେ ମଧ୍ୟ ବି ପ୍ରସାର ରହିବ, ପ୍ରସାରିତ ଉନ୍ନତି ପ୍ରସାର ଚେଷ୍ଟିତ ଏବଂ ସେ ଜାଗାରେ ମଧ୍ୟ ପ୍ରସାରିତ ହେବ ଏବଂ ସେ ଜାଗାର ନାମ ଆନ୍ତର୍ଜାତିକ ସ୍ତରରେ ପ୍ରସାରିତ ହେବ।
ତାର ଉନ୍ନତି ସାଧନ କରିବା ପାଇଁ ସରକାର ଚେଷ୍ଟିତ ହେବେ।
ଯେଉଁ ବହୁତ ବଡ଼ ବଡ଼ ଯେଉଁ ଖେଳ ପ୍ରତିଷ୍ଠାନ ମାନ ବ୍ୟକ୍ତି ଯେଉଁ ଖେଳ ଖେଳାଳିମାନେ ଅଛନ୍ତି, ଏଠି ଆସିକି ଖେଳ ପ୍ରତିପାଦନ କରିବେ।
ସମଗ୍ର ବିଶ୍ୱକୁ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଆକର୍ଷିତ କରିବ ଏବଂ ବିଶ୍ୱର କ୍ରୀଡ଼ାବିତ୍ ମାନେ ଓଡ଼ିଶାରେ ପଦାର୍ପଣ ପୂର୍ବକ ଓଡ଼ିଶାର କ୍ରୀଡ଼ାର ଉନ୍ନତି ସାଧିତ କରିବା ପାଇଁ ଚେଷ୍ଟିତ ହେବେ।
ନିଶ୍ଚିତ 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 କରି ଅଭିବୃଦ୍ଧି ଘଟିବ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଆମର ଜ୍ୟୋତିର୍ବିଦମାନଙ୍କର ସୁନ୍ଦର ମତାମତ ଗ୍ରହ ସ୍ଥିତିକି ନେଇ, ଅଙ୍କ ଚଳନକୁ ନେଇ, ଅଙ୍କର ଖେଳ ଏବଂ ଗ୍ରହର ଅବସ୍ଥାନ ଖେଳ ଏବଂ ଗୋଚର ଫଳକୁ ନେଇ। ବିଚାର କରିବା ଓଡ଼ିଶାର ପୃଷ୍ଠଭୂମିକି। ଓଡ଼ିଶା ହେଉଛି ଏକ ସୌନ୍ଦର୍ଯ୍ୟମୟ ରାଜ୍ୟ। ଏହାର କବିକୁଳ ଅତ୍ୟନ୍ତ ମଞ୍ଜୁଳ, ଏହାର ଶିଳ୍ପର ଭାସ୍କର୍ଯ୍ୟ ଅତ୍ୟନ୍ତ ସୁନ୍ଦର, ସ୍ଥାପତ୍ୟ ବିଶ୍ୱ ଜନବନ୍ଦିତ ଏବଂ ଏହାର କଳା ତଥା ନୃତ୍ୟ ସମଗ୍ର ବିଶ୍ୱକୁ ଆକର୍ଷିତ କରିଛି କାଳେ କାଳେ। ସେଇଥିପାଇଁ ଉତ୍କଳ ହେଉଛି କଳାର ଦେଶ। ଯଦି ବିଚାର କରିବା ଗ୍ରହମାନଙ୍କ ସ୍ଥିତିକୁ ବିଚାର କରୁଛେ, ତେବେ ଏ ବର୍ଷର ଗ୍ରହ ସ୍ଥିତି ପ୍ରତିଶ୍ରୁତି ଆଣିଦେବ, ସରକାର ଚେଷ୍ଟିତ ହେବେ। ଏଥିସହିତ ଅମଲାତାନ୍ତ୍ରିକ ଉପରେ ବା ନିଜର ଅନୁଗତଙ୍କ ଉପରେ ଯେଉଁ ସରକାର ଆସ୍ଥା ପ୍ରକଟ କରିଥିଲେ, ତାହା ବୋଧହୁଏ କିଛିଟା କଟିଯିବ। ନିଜେ କାର୍ଯ୍ୟ କରିବା ପାଇଁ ଯେଉଁ ମୁଖ୍ୟ ଜନାଦେଶ ରହିବ, ଆର ବର୍ଷକୁ ଆସୁଛି ଜନାଦେଶ 2024, ତା ପୂର୍ବରୁ ସରକାର 2023ରେ କିଛି ନୂତନ କାର୍ଯ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟିତ ହେବେ। ସେ ତ ନନ୍ଦ ଚୁମ୍ବକରେ କହିବେ, ଏ ପ୍ରକାର ପରିସ୍ଥିତିରେ ସରକାରଙ୍କର ପଦକ୍ଷେପ କେତେ ଦୂର ଗ୍ରହଣୀୟ ହେବ?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଶାସନର ପ୍ରତିଷ୍ଠା ଆମ ରାଜ୍ୟରେ ଚାଲିଛି, ତାହାର କିଛି ପରିବର୍ତ୍ତନ ଆଣିବା ପାଇଁ ନିଶ୍ଚୟ ରାଜ୍ୟ ମୁଖ୍ୟ ତାଙ୍କ ମନରେ ଆସିବ ଏବଂ ତାକୁ ସେ କରିବା ପାଇଁ, ନୂତନ ଭାବରେ କରିବା ପାଇଁ ଚେଷ୍ଟା ହିଁ କରିବେ ଏବଂ ସେ ଚେଷ୍ଟା କଲେ ସେଥିରେ କିଛି ସଫଳତା ମିଳିବ।
ସରକାରଙ୍କ ଚେଷ୍ଟା ଫଳବତୀ ହେଉ, ଏହା ହିଁ ଆମର ମତ ସାବ୍ୟସ୍ତ କରିବା, ଆଶା ପ୍ରକଟ କରିବା। କିନ୍ତୁ ଆମେ ଦେଖିବା କେତେ ଦୂର ଏହା ସଫଳତା ଲାଭ କରିବ। ପ୍ରଜ୍ଞାମା
ପାଖାପାଖି 70-80% ସଫଳତା ଲାଭ କରିବ।
ସେ ତ ମହାପାତ୍ର, ପ୍ରଜ୍ଞାମା ସୁନ୍ଦର କଥାଟେ କହିଲେ, ପାଖାପାଖି 70%, 80%। ଆମେ ଯେତେବେଳେ ଜାତକ ଚକ୍ରକୁ ବିଚାର କରୁ, 70ରୁ 80% ଯଦି ଭଲ ଥାଏ, ନିଶ୍ଚିତ ଭାବରେ ସଫଳତା ଲାଭ ହୁଏ ବୋଲି କୁହାଯାଇଥାଏ। ତେବେ ଏଥିପାଇଁ ବ୍ୟକ୍ତିଗତ ସ୍ପୃହା ଦରକାର, ଏଥିପାଇଁ ବ୍ୟକ୍ତିଗତ ଭାବରେ ପୁଞ୍ଜୀଭୂତ ଭାବରେ ଜନସାଧାରଣଙ୍କ ସହଯୋଗ ମଧ୍ୟ ଦରକାର। ତାକୁ ଯଦି ବିଚାର କରିବା, ଏ ବର୍ଷ ଦାରିଦ୍ରତାର ଦୁଃଖ କଥା ଆପଣ ଯେଉଁ କହୁଥିଲେ, ଋଣମୁକ୍ତି କଥା, ସରକାର ଚେଷ୍ଟିତ ହେବେ ତ?
ଦେଖନ୍ତୁ, ପ୍ରଥମତଃ ଆମେ କହିବା ଯେଉଁ ରାଜନୀତି କ୍ଷେତ୍ରରେ ଆମେ ଯଦି ସେଇଟା ଗୋଟେ ରାଜନୈତିକ କ୍ଷେତ୍ରକୁ ଆମେ ଯିବା, ତ ନିଶ୍ଚିତ
ନାଇଁ, ରାଜନୀତି କ୍ଷେତ୍ର ଥିଲେ ମଧ୍ୟ ଏହା ଆନୁଷଙ୍ଗିକ ଭାବରେ ସାମୂହିକ
ଏଇଟା ଯିଏ ଲିଡ୍ କରୁଛି, ରାଜ୍ୟକୁ ଯିଏ ଲିଡ୍ କରୁଛନ୍ତି, ଯିଏ ମୁଖିଆ ଅଛନ୍ତି, ତାଙ୍କର ଗ୍ରହର ଭୂମିକା ନିଶ୍ଚିତ ରହିଛି ୟା ପାଇଁକି ଗୁରୁତ୍ୱପୂର୍ଣ୍ଣ। ମୁଁ ଯଦି ଦେଖି ଆମର ଗ୍ରହ ସ୍ଥିତି ବା ମୋର ଆକଳନ ଯେତିକି ଯାହା ଜଣାପଡ଼ୁଛି, ତ ବର୍ତ୍ତମାନ ସ୍ଥିତି ରାଜ୍ୟର ମୁଖ୍ୟଙ୍କର ସମୟ ଅତ୍ୟନ୍ତ ଶୁଭ ରହିଛି ଏବଂ ତା ସହିତ ରାଜ୍ୟ ଜାତକ ସହିତ ମଧ୍ୟ ତାଙ୍କର ଯୋଗକାରକ ମଧ୍ୟ ବି ରହିଛି। ତ ସେ ଦୃଷ୍ଟିକୋଣରୁ ସିଏ ଏହାକୁ ଆଗକୁ ନେଇପାରିବେ ଏବଂ ଆଗାମୀ ଦିନରେ ସଫଳତା ହାସଲ କରିପାରିବେ। କିନ୍ତୁ ବର୍ଷର ଶେଷାର୍ଦ୍ଧରେ ନିଶ୍ଚିତ ରୂପେ କିଛି ରାଜନୈତିକ ପରିବର୍ତ୍ତନର ଆଶଙ୍କା ଆସିପାରେ।
ଆମ ରାଜ୍ୟକୁ ନେଇ ଫଳାଦେଶ ଆମ ଜ୍ୟୋତିର୍ବିଦମାନଙ୍କ ପାଖରେ। ଆମେ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ପ୍ରଦୋଷ କୁମାର ନନ୍ଦ, ବରିଷ୍ଠ ଜ୍ୟୋତିର୍ବିଦ। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା। ଦେଖିବା ଜନସାଧାରଣଙ୍କ ମତ, ଆପଣମାନଙ୍କର ମତ ତଥା ଭଗବାନଙ୍କ ଆଶୀର୍ବାଦ ଆମକୁ କେତେ ଦୂର ଫଳାଦେଶ କରୁଛି। ଯଦି ରିଷ୍ଟଖଣ୍ଡନ ପାଇଁ ଦେଖିବା, ଆମେ ରିଷ୍ଟଖଣ୍ଡନ ପାଇଁ ଭଗବାନ ଲକ୍ଷ୍ମୀ ନୃସିଂହ, ମହାପ୍ରଭୁ ଜଗନ୍ନାଥ, ବଟୁକ ଭୈରବଙ୍କ ସ୍ତୋତ୍ର ପାଠ କରିବା ସହିତ ଯଦି ହନୁମାନ ଏବଂ ଦୁର୍ଗା ମାଙ୍କର ଶରଣାପନ୍ନ ହେବା, ରିଷ୍ଟ ଖଣ୍ଡିତ ହୋଇଯିବ। କେବଳ ଏଥିପାଇଁ ନୁହେଁ, ଯେଉଁପରି ଭାବରେ କର୍ମ କରିବା ସେ ପ୍ରକାର ଫଳପ୍ରାପ୍ତ କରିବା କଥାକୁ ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ଅନ୍ୟର ହିତ ସାଧନ କରିବା ପାଇଁ ଆମେ ଚେଷ୍ଟିତ ହେବା, ଫଳାଦେଶ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବା। କାର୍ଯ୍ୟକ୍ରମକୁ ଏଇଠି ସାରିବା ଦର୍ଶକ ବନ୍ଧୁ, ଗଣନା 2023 ଏଇଠି ସାରୁଛି, ଆପଣମାନଙ୍କର ମତକୁ ଅପେକ୍ଷା କରି ଆଜି ପାଇଁ ରହୁଛି। ନମସ୍କାର।